ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରିଜୁଆୟ ବିରାଜିଏ କଥା ସୁନୋ ଇତିହାସ, ତୁମ ଶ୍ରୋତାୟା ମାଲ କେ ତବ ପଦ ରଜ ହମ ଦାସ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଶ୍ରୀ ରାଧାକାନ୍ତ ଦେବଜୀଙ୍କ ଚରଣାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି, ସପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଙ୍କ ଚରଣ ବନ୍ଦନା କରି, ସମସ୍ତ ସନ୍ତ ମହାପୁରୁଷଙ୍କ ପାଦାଭିବନ୍ଦନ କରି, ସମସ୍ତ ଗୁରୁଜନଙ୍କ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି, ଆମର ସମସ୍ତଙ୍କର ପରମ ପୂଜ୍ୟ ବାବାତ୍ରୟ ସେମାନଙ୍କ ପାଦାଭିବନ୍ଦନା କରି, ବିରାଜମାନ ସମସ୍ତ ସନ୍ତ ମହାପୁରୁଷଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥା ରସ ସିନ୍ଧୁରେ ଅବଗାହନ କରିବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଶ୍ରୀମଦ୍ ଭାଗବତର ଗୋଟିଏ ସୁନ୍ଦର ଶ୍ଲୋକ ହେଲା କି ଏବେ ଯେଉଁ କଥା ଚର୍ଚ୍ଚା ହେଲା ସନ୍ତଙ୍କର ସ୍ୱଭାବ। ସତାମୟಂ ସାରଭୃତାಂ ନିସର୍ଗୋ ଯଦର୍ଥ ବାଣୀ ଶ୍ରୁତି ଚେତସାମପି ପ୍ରତିକ୍ଷଣಂ ନ ବ୍ୟବଦଚ୍ୟୁତସ୍ୟ ୟତ୍ ସ୍ତ୍ରିୟାଃ ବିଟାନାମିବ ସାଧୁବାର୍ତ୍ତା। ସତାಂ ସାରଭୃତାಂ ସତାಂ ଅୟମେବ ନିସର୍ଗଃ। ଆଗକୁ ଆସ, ଆଗକୁ ଆସ ଗୋସାଇଁ। ମୋବାଇଲ ଟିକେ ବନ୍ଦ କରିଦେଇଥିବ ଏଇ କିଛି ସମୟ ପାଇଁ, ମଝିରେ ଯେମିତି ଡିଷ୍ଟର୍ବ କରିବନି।
ଯାହା ମୋବାଇଲ ବାଜିବ ତା କାନ ଧରିକି ବାହାର କରିଦିଆଯିବ।
ମୋବାଇଲ ଏଠି ମୂଳରୁ
ସତାମ ଅୟମ ସାରଭୃତାମ ନିସର୍ଗ। ସାରଗ୍ରାହୀ ସନ୍ତଙ୍କର ଏହା ଗୋଟିଏ ନିସର୍ଗ ମାନେ ସ୍ୱଭାବ। ତାଙ୍କର ବାଣୀ, ତାଙ୍କର ଶ୍ରୁତି, ତାଙ୍କର ଚିତ୍ତ ଇତ୍ୟାଦି ଇତ୍ୟାଦି ସମସ୍ତ ଅଙ୍ଗ ଭଗବାନଙ୍କ କଥା କୀର୍ତ୍ତନରେ ଏମିତି ନିମଗ୍ନ ହେଇଥାଏ ଯେମିତି କାମୁକ ପୁରୁଷମାନଙ୍କୁ ସ୍ତ୍ରୀ ଚର୍ଚ୍ଚା କଲେ ବଡ଼ ଆନନ୍ଦ ମିଳେ, ଆଉ ପ୍ରତିକ୍ଷଣ ସେଇ ଚର୍ଚ୍ଚାରେ ସେମାନେ ବ୍ୟସ୍ତ ହୁଅନ୍ତି। କାମି ହିଁ ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହିରାମ। ଭଗବାନ ଶଙ୍କର ପ୍ରଭୁଙ୍କର ରଘୁନାଥଙ୍କର ରାଜ୍ୟାଭିଷେକ ପରେ ଠାକୁରଙ୍କୁ ଗୋଟିଏ ବରଦାନ ମାଗିଛନ୍ତି। ଆଉ ବରଦାନ ମାଗିବା କ୍ରମରେ କହିଲେ କି ପ୍ରଭୁ, ବାର ବାର ବର ମାଗହୁ ହରସି ଦେହୁ ଶ୍ରୀରଙ୍ଗ। ଶବ୍ଦକୁ ଦେଖନ୍ତୁ, ବାର ବାର ବର ମାଗହୁ, ପ୍ରଭୁ ମୁଁ ବାରମ୍ବାର ମାଗୁଛି। କାହା?
ଯଦି କୌଣସି କଥା ବାରମ୍ବାର ମାଗିବ, କେତେ ଭଲ ଲୋକଟା ହେଇଥିଲେ ବି ଆପଣଙ୍କ ମନ ଖରାପ ହେଇଯିବ,
ବିରକ୍ତ ଲାଗିବ।
ବିରକ୍ତ ଲାଗିବ, କ'ଣ ସବୁଦିନ ମାଗିବାକୁ ପଳେଇ ଆସୁଛି। କେତେ ଉଚ୍ଚ କୋଟିର ସାଧୁ ବି ହେଇଥିବେ, ଯଦି ଆପଣଙ୍କ ଘରକୁ ବାରମ୍ବାର ମାଗିବାକୁ ଯିବେ ଆପଣଙ୍କୁ ଭଲ ଲାଗିବନି। କିନ୍ତୁ ଭଗବାନ ଶଙ୍କର କହୁଛନ୍ତି ବାରମ୍ବାର ମୁଁ ମାଗୁଛି, ବାର ବାର ବର ମାଗହୁ, କିନ୍ତୁ ପ୍ରଭୁ ତୁମେ ହଉଛ ଆଶୁତୋଷ, ତୁମ ଅବଡର ଦାନୀ, ତୁମେ ଏମିତି ଦାନୀ ଆଶୁତୋଷ, ଯିଏ ବି ତୁମର ଆରାଧନା କରନ୍ତି ଭଗବାନ ଆଶୁତୋଷ। ସେମିତି ଶ୍ରୀ ରଘୁନାଥ ଜୀ ବି କହିଲେ ପ୍ରଭୁ ତୁମେ କାହା ଉପରେ କ୍ରୋଧ କରନି, ତେଣୁ ମୁଁ ବାରମ୍ବାର ମାଗୁଛି ମୋତେ ଏଇ ବରଦାନଟି ଦିଅ। ଆଉ ରାଗିକି ନୁହଁ, ପିଲା ଯଦି ମାଗୁଛି ବାରମ୍ବାର ଗୋଟେ କଥା ମାଗୁଛି, ମା ମାଗୁଛି, କହୁଛି, ମା କହୁଛି ନେ ଖା ମର, କହୁଛି ନା ନାଇଁ, ବାରମ୍ବାର ହଇରାଣ କଲେ। କହିଲେ ନାଇଁ ମହାରାଜ, ହସି ହସି ଦବ, ହରସି ଦେହୁ, ମାନେ ଆନନ୍ଦରେ ଦବ, ରାଗିବନି। କଣ ମାଗୁଛ ବାବା? ପଦ ସରୋଜ ଅନପାଇନି ଭକତି ସଦା ସତ୍ସଙ୍ଗ। ଆପଣଙ୍କ ଶ୍ରୀଚରଣରେ ମୋର ଅନପାଇନି ଭକ୍ତି ହଉ। ଅନପାଇନି ଭକ୍ତିର ଅର୍ଥ ଯୋଉ ଭକ୍ତି କେବେ ବି ଅଲଗା ହବନି, ଦୂର ହବନି। ଦ୍ୱିତୀୟ କଣ ବରଦାନ? ସଦା ସତ୍ସଙ୍ଗ। ଏ କଥା ମାଗୁଛନ୍ତି କିଏ? ଭଗବାନ ଶଙ୍କର।
ଖୁଦ ଭଗବାନ ଶଙ୍କର।
ଏବେ ଯୋଉ ମହାରାଜଜୀ କହିଲେ, ବାବା ମହାରାଜଙ୍କ କଥା କହିଲେ, କିଏ ନ ଚାହିଁବ? କସ୍ତାମ ନ ସେବେତ ମରିଷ୍ୟମାଣଃ, ଏମିତି ମରଣ ଧର୍ମା କିଏ ଅଛି ଯିଏ ସତ୍ସଙ୍ଗ ନ ଚାହିଁବ? ସନ୍ତଙ୍କର ସ୍ୱଭାବ। ଭଗବାନ ଶଙ୍କର କହିଲେ ପ୍ରଭୁ ମତେ ନିତ୍ୟ ସତ୍ସଙ୍ଗ ମିଳୁ। ଆଉ କଣ ମାଗୁଛ? କେମିତି ତମେ ସତ୍ସଙ୍ଗ କରିବାକୁ ଚାହୁଁଛ? କାମିହି ନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ଦାମ। କେତେ ସଠିକ ଉଦାହରଣ ଦେଖନ୍ତୁ। ଯେମିତି ଜଣେ କାମୁକ ବ୍ୟକ୍ତିକୁ ସ୍ତ୍ରୀ ଚର୍ଚ୍ଚା କଲେ ଭାରି ଆନନ୍ଦ ମିଳେ, ଆନନ୍ଦ ତ କହିପାରିବାନି, ପ୍ରସନ୍ନତା ମିଳେ, ସୁଖ ମିଳେ ଯାହାକୁ ଆମେ କହିପାରିବା। ଲୋଭୀ ହିଁ ପ୍ରିୟ ଜିମି ଦାମ। ଆଉ ଲୋଭୀ ବ୍ୟକ୍ତିକୁ ଧନ ଚର୍ଚ୍ଚା କଲେ, ଧନକୁ ଦେଖିଲେ ଆଉ ବାରମ୍ବାର ଧନକୁ ଗଣିଲେ ବି ଗୋଟେ ପ୍ରକାର ସୁଖ ମିଳେ। କହିଲେ ପ୍ରଭୁ ତୁମ ଚର୍ଚ୍ଚାରେ ମୋତେ ସେମିତି ସୁଖ ମିଳେ। ସତାମ ଅୟମ ସାରଭୃତାମ ନିସର୍ଗୋ ଯଦର୍ଥ ବାଣୀ ଶ୍ରୁତିଚେତସାମପି ପ୍ରତିକ୍ଷଣಂ ନ ବ୍ୟବଦଚ୍ୟୁତସ୍ୟ ୟତ୍ ସ୍ତ୍ରିୟାଃ ବିଟାନାମ ଇବ ସାଧୁ ବାର୍ତ୍ତାଃ। ବିଟ ପୁରୁଷ ଅର୍ଥାତ୍ କାମୁକ ପୁରୁଷକୁ ଯେମିତି ସ୍ତ୍ରୀମାନଙ୍କର ଚର୍ଚ୍ଚା କଲେ ଆନନ୍ଦ ମିଳେ, ସୁଖ ମିଳେ, ସେମିତି ସନ୍ତମାନଙ୍କୁ ଭଗବାନଙ୍କ ଚର୍ଚ୍ଚା କଲେ ଅତିଶୟ ଆନନ୍ଦ ମିଳେ। କାହିଁକି? ଦେଖନ୍ତୁ ଗୋଟେ ଛୋଟ କଥା। ୟସ୍ତୁ ମୂଢ଼ତମୋ ଲୋକେ ୟସ୍ତୁ ବୁଦ୍ଧେ ପରಂ ଗତଃ ତୌ ଉଭୌ ସୁଖମେଧେତେ କ୍ଲିଶ୍ୟନ୍ତି ଅନ୍ତରିତୋ ଜନଃ। ଯେଉଁମାନେ ସଂସାରରେ ସମ୍ପୂର୍ଣ୍ଣ ରୂପରେ ଆସକ୍ତ ଅଛନ୍ତି ସେମାନେ ଏକ ପ୍ରକାର ସୁଖରେ ବଞ୍ଚୁଛନ୍ତି। ୟସ୍ତୁ ମୂଢ଼ତମୋ ଲୋକେ, ଲୋକେ ୟହତୁ ମୂଢ଼ତମଃ, ସମ୍ପୂର୍ଣ୍ଣ ମୂଢ଼, କିଛି ତାଙ୍କର ସତ୍ସଙ୍ଗ ସମ୍ବନ୍ଧରେ ଭଗବାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ, କେବଳ ପଶୁ ଭଳି ଖାଇବା ପିଇବା ଶୋଇବା ସୁଖ ନେବା ଛୁଆ ଜନ୍ମ କରିବା ସମାପ୍ତ ହେଇଗଲେ। ସେମାନେ ଏକ ପ୍ରକାର ସୁଖରେ ରହନ୍ତି। ଆଉ ଯସ୍ତୁ ବୁଦ୍ଧେ ପରଙ୍ଗତଃ, ଯେଉଁମାନେ ପ୍ରକୃତିର ଅତୀତ ତତ୍ତ୍ୱ ପରମାତ୍ମାଙ୍କୁ ପ୍ରାପ୍ତ କରିନିଅନ୍ତି ସେମାନେ ବି ଆନନ୍ଦରେ ରହନ୍ତି। କିନ୍ତୁ କ୍ଲିଶ୍ୟନ୍ତି ଅନ୍ତରିତୋ ଜନଃ, ଏଇ ଯେଉଁ ମଝି ମଝିଆ ମାନେ ସଂସାରର ସୁଖ ତାଙ୍କୁ ଆଉ ଭଲ ଲାଗୁନି, ଜାଣିଗଲେଣି କିଛି କିଛି, ଆଉ ଏମିତି ବି ନାହିଁ କି ଏକଦମ ଭଲ ଲାଗୁନି, ଏକଥା ବି ନୁହଁ, ଟିକେ ଟିକେ ଭଲ ବି ଲାଗୁଛି।
ଆଉ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିପାରିନାହାନ୍ତି। ଏ ଯେଉଁ ମଝି ମଝିଆ ସ୍ଥିତି, ସେମାନଙ୍କ ପାଇଁ ଏମିତି ତ ସତ୍ସଙ୍ଗ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ, କିନ୍ତୁ ସେମାନଙ୍କ ପାଇଁ ଅଧିକ ଉପଯୋଗୀ ଆମମାନଙ୍କ ପାଇଁ। ସେଥିପାଇଁ ଦଶମ ସ୍କନ୍ଧରେ ପରୀକ୍ଷିତ ମହାରାଜ କହିଲେ, ନିବୃତ୍ତ ତର୍ଷୈଃ ଉପଗୀୟମାନାତ୍ ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କହ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜ୍ୟେତ ବିନା ପଶୁଘ୍ନାତ୍। ଦେଖ, ଗାଁ ଗହଳିରେ ଅଲଗା ପ୍ରକାର ସତ୍ସଙ୍ଗ, ଏଠି ଟିକେ ଅଲଗା ପ୍ରକାରର ହବ, ସେଟା ଆପଣମାନେ ଅନୁଭବ କରିବେ। ନିବୃତ୍ତ ତର୍ଷୈଃ ଉପଗୀୟମାନାତ୍, ଯେଉଁମାନଙ୍କର ତର୍ଷ ଅର୍ଥାତ୍ କାମନା ଇଚ୍ଛା ସମ୍ପୂର୍ଣ୍ଣ ନିବୃତ୍ତ ହେଇଯାଇଛି, ସେମାନେ ବି ଭଗବାନଙ୍କ ଚରିତ୍ର ଗାୟନ କରନ୍ତି। କାହିଁକି? ସେମାନଙ୍କୁ ଭଗବତ ଚରିତ୍ରର ଅସଲି ଆନନ୍ଦ ଅନୁଭବ ହେଇଯାଇଛି। ଆଉ ଆମମାନଙ୍କ ଭଳିଆ ଯେଉଁମାନେ ଅଧା ଅଧୁରାରେ ଅଛନ୍ତି, ସେମାନଙ୍କ ପାଇଁ ଭବରୋଗକୁ ଦୂର କରିବା ପାଇଁ ଭଗବାନଙ୍କ କଥା ହେଉଛି ଔଷଧି ସ୍ୱରୂପ। ଆଉ ଯେଉଁମାନେ ବିଷୟରେ ଲାଗିଛନ୍ତି, କିଛି ସମୟ ପାଇଁ ଶ୍ରୋତ୍ର ମନୋଭିରାମାତ, ସେମାନଙ୍କର କର୍ଣ୍ଣକୁ ଆଉ ମନକୁ ବି ଭଗବାନଙ୍କ କଥା କିଛି ସମୟ ପାଇଁ ଆନନ୍ଦ ଦିଏ, ସୁଖ ଦିଏ। ତ ତିନିଙ୍କ ପାଇଁ ଉପଯୋଗୀ, କିନ୍ତୁ ବିଶେଷ ଉପଯୋଗୀ ସାଧକମାନଙ୍କ ପାଇଁ। ସିଦ୍ଧମାନଙ୍କ କଥା ତ ବିଶେଷ କଥା। ତ ଭଗବାନଙ୍କର ଯେଉଁ ବିଶେଷ କଥା, ତାକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ଏକ ପ୍ରକାର ଅଦ୍ଭୁତ ଆନନ୍ଦ ଅନୁଭବ କରନ୍ତି। ଯେଉଁମାନେ ବିଷୟକୁ ଛାଡ଼ିବାକୁ ଚାହୁଁଛନ୍ତି, ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ବିଷୟରେ ସେମାନେ ଆଉ ରମଣ କରିପାରିବେନି, ଚାହିଁଲେ ବି ରମଣ କରିପାରିବେନି। ତ ସେମାନଙ୍କ ପାଇଁ ବଞ୍ଚିବାର ଆଧାର କ'ଣ? କେମିତି ସେମାନେ ବଞ୍ଚିବେ? ସେମାନଙ୍କ ପାଇଁ ବଞ୍ଚିବାର ଆଧାର କେବଳ ଭଗବାନଙ୍କର ମଙ୍ଗଳମୟୀ କଥା। ମାଛରୁ ଜଳରୁ ବାହାର କରିଦେଇଥିବା ମାଛକୁ ପୁଣି ଛାଡ଼ିଦେଲେ ଯିଏ ଯେମିତି ଶୁଖି ହେଇଯାଉଛି, ସେମିତି ଭଗବାନଙ୍କ କଥା ଶୁଣିଲା ପରେ ଭିତର ବାହାର ସବୁ ଏକଦମ ତରାନ୍ତର ହେଇଯାଏ। କଥାକୁ ପ୍ରବେଶ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଆଜି ଆସିଛି, ଆଉ ପ୍ରଶ୍ନଟିର ସମାଧାନ ଆଗ କରିବା, ତାପରେ କଥାକୁ ପ୍ରବେଶ କରିବା। ପ୍ରଶ୍ନ କରିବା ଭାଇ ଅଛନ୍ତି କି ନାହାନ୍ତି? ଅଛନ୍ତି। ପ୍ରଶ୍ନଟି ପଚାରିଲ ଆଉ ଥରେ, ତମ ମୁହଁରେ ପଚାର।
ସୃଷ୍ଟିରେ ଯେତେବେଳେ କିଛି ନଥିଲା, ସେତେବେଳେ ପ୍ରଭୁଙ୍କ ସଂକଳ୍ପ ବା ଇଚ୍ଛା ଦ୍ୱାରା ଜଗତ ସୃଷ୍ଟି ହେଲା। ପ୍ରଭୁଙ୍କର ଯେତେବେଳେ ବୀରରସ ଆସ୍ୱାଦନର ଇଚ୍ଛା ହେଲା, ଜୟ ବିଜୟ ଚତୁଃସନ ଆଦିଙ୍କୁ ଆଧାର କରି ପ୍ରଭୁ ଲୀଳା ଆରମ୍ଭ କଲେ। ଅତଏବ ପ୍ରଶ୍ନ ଏଇ ଯେ ଯଦି ପ୍ରଭୁଙ୍କ ମନରେ ଇଚ୍ଛା ବା ସୂକ୍ଷ୍ମ ଭାବନା ଜାତ ହେଉଛି, ଆମେ ମନୁଷ୍ୟମାନଙ୍କ ମଧ୍ୟରେ କାହିଁକି ଜାତ ହଉନଥିବ? ଆଉ କାହିଁକି ଆମକୁ କୁହାହଉଛି ଅମୂଲ୍ୟ ଭକ୍ତି କରିବାକୁ, କିଛି ହେତୁ ରହିତ ଭକ୍ତି କରିବାକୁ କୁହାହଉଛି? ଆମର କ'ଣ ଇଚ୍ଛା କିଛି ନାହିଁ?
କ'ଣ ମହାରାଜ ଉତ୍ତର ଦିଅ।
ସେ ଆପଣଙ୍କୁ ପଚାରୁଛି।
ହଜାର ଲୋକ ହଜାର ପ୍ରକାର ପ୍ରଶ୍ନ, ତମେମାନେ କ'ଣ କାହାକୁ ଉତ୍ତର ଜଣାଅଛି? ଏବେ ଶୁଣ ମନ ଦେଇକି। ସେଠି ରସ କଥାଟି ଆସିଛି। ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛେ ସେଟା ହେଉଛି ରାସ। ଶ୍ରୀମଦ୍ ଭାଗବତର ମୁଖ୍ୟ ବିଷୟ ହୃଦୟ ଆଉ ରାସ ବିଷୟ ଆମେମାନେ ଚର୍ଚ୍ଚା କରିବା। ଗୋପୀଗୀତ ରାସର ଅନ୍ତର୍ଗତ ନା। ତ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି। ପ୍ରଶ୍ନ ଯେମିତି ଉତ୍ତର ବି ତାଠାରୁ କମ ନୁହଁ, ମନ ଦେଇକି ଶୁଣିବ। ଭଗବାନଙ୍କ ମନରେ ଏକାକୀ ସ ନ ରମତେ, ଭଗବାନଙ୍କ ମନ ଏକୁଟିଆ ଲାଗିଲାନି, ତ ତାଙ୍କ ମନରେ ଅନ୍ୟ ରସ ଆସ୍ୱାଦନ କରିବା ପାଇଁ ଇଚ୍ଛା ହେଲା। କେତେବେଳେ ବୀର ରସ ହେଲା, କେତେବେଳେ ବିୟୋଗ ରସ ହେଲା, ଆଦି ଆଦି ରସ। ତ ଭାଇ ପଚାରିଲେ, ଯଦି ଭଗବାନଙ୍କ ମନରେ ରସାସ୍ୱାଦନ କରିବାକୁ ଇଚ୍ଛା ହେଉଛି, ତ ଆମମାନଙ୍କ ମନରେ ରସାସ୍ୱାଦନ କରିବାକୁ କାହିଁକି ଇଚ୍ଛା ନ ହେବ? ସତ କଥା। ଆଉ ଯଦି ଆମମାନଙ୍କ ମନରେ ଇଚ୍ଛା ହେଉଛି, ସାଧୁମାନେ କାହିଁକି ଆମ ଡଙ୍କ ମୋଡ଼ି ଦଉଛନ୍ତି? ଅମୁକ କରିବନି, ସମୁକ କରିବନି, ସମୁକ କରିବନି, ଇନ୍ତି ଚାଲିବ ସେମିତି ଚାଲିବ।
ଭାଇ, ପ୍ରଥମ କଥା ହେଲା ସାଧୁମାନେ ତମ ଡଙ୍କ ମୋଡୁନାହାନ୍ତି। ସଂସାରର ସମସ୍ତଙ୍କ ଡଙ୍କ ଆମେ ମୋଡୁଛୁ କି ଯାଇକି? ତମେ ସାଧୁମାନଙ୍କ ପାଖକୁ ଆସୁଛ, କାହିଁକି ଆସୁଛ? ସଂସାରର ଯେତିକ ତମେ ରସାସ୍ୱାଦନ କରୁଛ, ସେଇ ରସାସ୍ୱାଦନ ପଛରେ ନିଶ୍ଚିତ ରୂପେ ଦୁଃଖ ଥାଉଛି। ଶ୍ରୀମଦ୍ ଭଗବତ ଗୀତାରେ ତିନି ପ୍ରକାର ରସ କଥା ବର୍ଣ୍ଣନା କରିଛନ୍ତି ଭଗବାନ। ସାତ୍ವಿକ ସୁଖର ରସ କେମିତି? ସାତ୍ୱିକତାର କି ଆରମ୍ଭରେ ବିଷ ଭଳି ଲାଗିବ, ୟତ୍ତଦଗ୍ରେ ବିଷମିବ ପରିଣାମେ ଅମୃତୋପମಂ ତତ୍ସୁଖମ ସାତ୍ୱିକମ ପ୍ରୋକ୍ତମ। ଟିକେ ଆଗକୁ ଆସୁନ, ତମେ ଶୁଣୁଛ କି ନାଇଁ ଆମେ ଜାଣିପାରୁନୁ। ଶୁଭୁଛି?
ନା, ଆଗକୁ ଆସ।
ଆଗକୁ ଆସ।
ହଁ।
ପ୍ରଶ୍ନ କରିଦେଲ, ଯୁଦ୍ଧକୁ ଡାକିଦେଲ, ପଛରେ ବସିବ। ଦେଖ, ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଜାଣନ୍ତି ତାର କେତେ ବଢିଆ। ସମସ୍ତଙ୍କ ମନରେ ପ୍ରାୟ ପ୍ରଶ୍ନ ଥିବ, ବାବାଜୀ କାହିଁକି ଆମକୁ ଏତେ ନିୟମରେ ବାନ୍ଧୁଛନ୍ତି? ହଁ, ଶୁଣ ତ, ଭାଗବତ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ତାକୁ ସାତ୍ୱିକ ସୁଖ କହନ୍ତି, ଯାହା ଆରମ୍ଭରେ ବିଷ ଭଳି ଲାଗେ ଆଉ ପରିଣାମରେ ଅମୃତ ଭଳି ଲାଗେ। ରାଜସ ସୁଖର ଲକ୍ଷଣ ହେଉଛି ୟତଦଗ୍ରେ ଅମୃତମିବ ପରିଣାମେ ବିଷୋପମମ। କଣ ସେଟା? ବିଷୟେନ୍ଦ୍ରିୟ ସଂଯୋଗାତ ୟତଦଗ୍ରେ ଅମୃତୋପମମ ପରିଣାମେ ବିଷମିବ ତତ୍ସୁଖମ ରାଜସମ ସ୍ମୃତମ। ବିଷୟ ଆଉ ଇନ୍ଦ୍ରିୟର ସଂଯୋଗରୁ ଯୋଉ ସୁଖ ଆରମ୍ଭରେ ତ ଅମୃତ ଭଳି ଲାଗେ, କିନ୍ତୁ ପରିଣାମରେ ବିଷ ଭଳି ଲାଗେ, ତାହା ହେଉଛି ରାଜସ ରସ। ସୁଖ କହ ବା ରସ କହ, ବୁଝିହେଲା? ସାତ୍ୱିକ ରସ, ସାତ୍ୱିକ ସୁଖ କାହାକୁ କହିବା? ଆରମ୍ଭରେ ଲାଗିବ ବିଷ ଭଳି ଆଉ ପରିଣାମରେ ଲାଗିବ ଅମୃତ ଭଳି। ତାମସ ସୁଖ, ତାମସ ରସ କାହାକୁ କହିବ? ୟଦଗ୍ରେ ଚାନୁବନ୍ଧେ ଚ ସୁଖମ ମୋହନମାତ୍ମନ ନିଦ୍ରାଲସ୍ୟ ପ୍ରମାଦୋତ୍ଥମ ତତ୍ତାମସମ ଉଦାହୃତମ। ତାମସ ସୁଖ ଯାହାକୁ କହନ୍ତି, ତାମସ ରସ, ଆରମ୍ଭରେ ବି ମୋହନ ସ୍ୱରୂପ ଆଉ ପରିଣାମରେ ବି ମୋହନ ସ୍ୱରୂପ। ଶୋଇଛ, କଣ ସୁଖ କିଛି ଜଣା ନାହିଁ। ରାଜସ ସୁଖର ଲକ୍ଷଣ କଣ? ଜିହ୍ୱାରେ ରଖିଲ ବିଷୟ, ଲାଗିଲା ବଢିଆ, କିନ୍ତୁ ପରିଣାମ ତାର ହବ ବିଷମିବ। କୌଣସି ସାଧୁ ତମର କାହିଁକି ଡଙ୍କ ମୋଡ଼ିବେ, କାହିଁକି ତମକୁ ମନା କରିବେ? ଯେତେବେଳେ ମନୁଷ୍ୟ ସାଂସାରିକ ବିଷୟ ସେବନ କଲା ପରେ କ୍ଳାନ୍ତ ହେଇପଡ଼େ, ତାକୁ ଅନୁଭବ ହୁଏ ଯେ ଏଠି ରସ ବୋଲି କିଛି ନାହିଁ, ତାପରେ ସିଏ ସନ୍ତଙ୍କର ଅସଲି ମହତ୍ଵ ବୁଝେ, ତାଙ୍କ ପାଖକୁ ଯାଏ। କଣ ମହାରାଜ, ସନ୍ତମାନେ ଚେଷ୍ଟା କରନ୍ତି ରାଜସ ରସରୁ ତାମସ ରସ କଥା ଛାଡ଼ିଦିଅ, ସେଟା ତ ଏକଦମ ରସ ତାକୁ କୁହାଯିବନି। ରାଜସ ରସରୁ ଉଠେଇକି ଆଗ ସନ୍ତମାନେ ତମକୁ ସାତ୍ୱିକ ରସ ଆଡ଼କୁ ପହଞ୍ଚଉଛନ୍ତି। ଆଉ ମହାରାଜ କହନ୍ତି ଏମିତି ଦେଖ, ଏଇଟା ହେଉଛି ତାମସ ରସ, ତାମସ ସୁଖ, ରାଜସ ରସ, ଇଏ ହେଉଛି ସାତ୍ୱିକ ରସ। ରାଜସରୁ ତାମସରୁ ରାଜସ 10% କହିବା ନା କ'ଣ ତାକୁ କହିବା?
10 15 ପାଖାପାଖି।
ପାଖାପାଖି ଏଇ ଦୁଇଟା ସୁଖ। ଆଉ ଏଇ ରଜସରୁ ସାତ୍ୱିକ ହେଉଛି 90 ତାର ଡିଷ୍ଟାନ୍ସ। ଆଉ ଭଗବାନ ଯେଉଁ ରସ କଥା କହୁଛନ୍ତି, ଏଇ ସାତ୍ୱିକ ରସ ପର ରସ, ବରଂ ଆଠୁ ଆହୁରି ଅଧିକ। କେମିତି? ସାତ୍ୱିକ ରସ ପାର କଲେ ତମେ ତ୍ରିଗୁଣାତୀତ ହେଇକି ଜ୍ଞାନରେ ପ୍ରବେଶ କରିଯିବ, କିନ୍ତୁ ଏବେ ବି ଭକ୍ତି ହେଇନି। ତ୍ରିଗୁଣାତୀତ ହେଇଗଲ, ମୁକ୍ତ ହେଇଗଲ, ଜ୍ଞାନ ରସରେ ଆନନ୍ଦ ହବ। ଜ୍ଞାନ ରସରେ ଯେତେବେଳେ ତମ ମନ କହିବ କି ନାଇଁ ଏଥିରେ ଆଉ ବେଶୀ ରସ ନାହିଁ, ଶାନ୍ତ, ତାପରେ ମନରେ ବ୍ୟାକୁଳତା ହବ କି ମୁଁ ଏମିତି ଗୋଟିଏ ଆନନ୍ଦରେ ବୁଡ଼ିବାକୁ ଚାହୁଁଛି, ଏମିତି ଗୋଟିଏ ସୁଖ ମୋତେ ମିଳିବା ଦରକାର ଯେଉଁଥିରେ ସଦାବେଳ ପାଇଁ ତରଙ୍ଗାୟିତ ଆନନ୍ଦ, ଆଉ ମୋର କିଏ ଜଣେ ନିଜର ଦରକାର ଯିଏ ମୋତେ କେତେବେଳେ ଛାଡ଼ିକି ଯାଉନଥିବ। ଭଗବାନ ଯେଉଁ ରସରେ ବିହାର କରିବାକୁ କହିଛନ୍ତି, ସିଏ ଜ୍ଞାନାତୀତ ରସରେ ଭଗବାନ ବିହାର କରିବାକୁ କହିଛନ୍ତି।
ବିକ୍ଷରନ୍ତୁମ ମନଶ୍ଚକ୍ରେ ଭଗବାନ ଅପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକାଃ ବିକ୍ଷରନ୍ତୁମ ମନଶ୍ଚକ୍ରେ। ଭଗବାନ ରମଣ କରିବା ପାଇଁ ମନଃ ଚକ୍ରେ ମନ ତିଆରି କଲେ। ତ ଆପଣ ଅନୁମାନ କରନ୍ତୁ ଭଗବାନ କୋଉ ରସରେ ବିହାର କରିବାକୁ ଚାହୁଁଛନ୍ତି ଆଉ ଆମେ କୋଉ ରସରେ ବିହାର କରିବାକୁ ଚାହୁଁଛେ। ମୋ କଥା ବୁଝି ହଉଛି ନା? ଟିକେ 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 ତ ବୁଝିପାରୁଥିବ। ଆମେ ଚାହୁଁଛେ ରାଜସିକ ରସରେ ବିହାର କରିବା ପାଇଁ। ଆପଣ ସଂସାରରେ ଯଦି କୌଣସି ପ୍ରକାର ରସରେ ବିହାର କରିବେ, ସଦାବେଳ ପାଇଁ ସ୍ଥିର ରସ ମିଳିବ କି?
ଅସମ୍ଭବ।
ମିଳିବନି। ମିଳିବନି ଅର୍ଥ ସେଥିରୁ ଆପଣଙ୍କର ମନ ବ୍ୟଥିତ ହେବ କି ନାହିଁ? ଆଉ ଭଗବାନ ଚାହୁଁଛନ୍ତି ମୁଁ ଏମିତି ଗୋଟିଏ ରସ ତମକୁ ପ୍ରଦାନ କରିବି ଯୋଉ ରସରୁ ଆଉ ବିଚ୍ୟୁତି ନାହିଁ। ସେଇଥିପାଇଁ ସାଧୁମାନେ ତମକୁ ମାର୍ଗ ଦେଖାଉଛନ୍ତି। ଯଦି ଆମେ ସେଇ ରସକୁ ଅନୁଭବ କରିବାକୁ ଚାହୁଁଛେ, ତେବେ ଅସ୍ଥାୟୀ ରସକୁ ଛାଡ଼ିବାକୁ ପଡ଼ିବ।
ଜୟ ହୋ।
କ'ଣ କିଛି ପ୍ରଶ୍ନର ସମାଧାନ ହେଲା କି ଆଉ କିଛି ଅଛି? ସାଧୁମାନେ ତମର କାହିଁକି ହିତ ଚାହିଁବେ? ସାଧୁମାନେ ସମ୍ପୂର୍ଣ୍ଣ ସଂସାରର ହିତ ଚାହୁଁଛନ୍ତି। ଆପଣଙ୍କ ମନରେ ସଂସାରରୁ ରସ ନେବାର ଇଚ୍ଛା ହେଲା, ସାଧୁମାନେ କାହିଁକି ମନା କରିବେ? ଆମମାନଙ୍କ ମନରେ ହିଁ ସେଇ ରସରୁ ବିତୃଷ୍ଣା ହେଉଛି। ତ ସାଧୁମାନେ ମାର୍ଗ ଦେଖାଉଛନ୍ତି, ଯଦି ସେଇ ରସରେ ତୋର ତୃପ୍ତି ନାହିଁ ତେବେ ଆଗକୁ ଚାଲ। ଆମର ଉପନିଷଦ ଇତ୍ୟାଦିରେ ବି କୁହାଯାଇଛି, ଯେତେବେଳେ ମନୁଷ୍ୟର କର୍ମାଦି କଲା ପରେ ବିଷୟ ରସରୁ ମନ ଅତୀତକୁ ଯାଏ, ସେହି ସମୟରେ ହସ୍ତେ ସମିତ ପାଣି ଗୃହୀତ୍ୱା ଗୁରୁମେବାଭିଗଚ୍ଛେତ୍, ଗୁରୁଙ୍କ ସାନ୍ନିଧ୍ୟକୁ ଯିବ। ଗୁରୁ କେମିତି ହେଇଥିବା ଦରକାର? ଶ୍ରୋତ୍ରିୟ ଆଉ ବ୍ରହ୍ମନିଷ୍ଠ ଗୁରୁ ହେଇଥିବା ଦରକାର। କଣ ଇଏ ଦଉଛନ୍ତି ଖାଇବାକୁ? ସେ ରସ ଆସ୍ୱାଦନ କରୁଛନ୍ତି ଲାଗୁଛି ତମେ। ତ ନିବେଦନ କରିବାର ଅର୍ଥ ହେଲା କି ସନ୍ତମାନଙ୍କର ଇଚ୍ଛା ରହୁଛି ଭଗବାନ ଯୋଉ ରସର ଆସ୍ୱାଦନ କରିବା ପାଇଁ ଆମକୁ ପଠେଇଛନ୍ତି, ସେଇ ରସକୁ ଆସ୍ୱାଦନ କରିବାର ସେ ମାର୍ଗ ଦେଖାଉଛନ୍ତି। ତମକୁ ବିଲକୁଲ ମନା କରୁନାହାନ୍ତି କି ତମେ ସାଂସାରିକ ରସ ଉପଭୋଗ ନ କର ବୋଲି। ମନ ହଉଛି ବୋଲେ ଖୁବ କର, କିନ୍ତୁ ତମର ହିଁ ମନ ବିତୃଷ୍ଣାରେ ପରିଣତ ହେଇଯିବ, ଏଇଟା କିଛି ନାହିଁ ବୋଲି। ଆଉ ପଚାର, ମନରେ ପ୍ରଶ୍ନ ଆସିଲା, ଭଲ ପ୍ରଶ୍ନଟା, କିନ୍ତୁ ଅନେକ ନିୟମରେ ବାନ୍ଧୁଛନ୍ତି କାହିଁକି? କାରଣ ସିଏ ଶାଶ୍ୱତ ରସ ଆମ ଜୀବନରେ ଆମେ କେମିତି ଅନୁଭବ କରିବା, ସିଏ ହେଉଛି ନିତ୍ୟ ରାସର, ସିଏ ହେଉଛି ମୂଳ ଆଧାର। ସେଇ ଆଧାରରେ ଯଦି ଆମେ ଚାଲିବା ତେବେ ଶାଶ୍ୱତ ରସ ଅନୁଭବ କରିପାରିବା। ଏବେ ଆମେ ବିଷୟକୁ ଯିବା କି ଆଉ କ'ଣ ପ୍ରଶ୍ନ ଅଛି? ନା ଅଛି ବୋଲେ ଆଗୁଆ ତୁଟେଇ ଦିଅ, ପୁଣି ଆଉ ପରେ ନାହିଁ। ସାଧୁଙ୍କୁ ଆଉ ଦୋଷ ଦେବେନି ତ? ହଁ, ଟିକେ ନାମ ସଂକୀର୍ତ୍ତନ କରିକି ଯିବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ। ଚେୟାରରେ ବସି ପଡ଼ନ୍ତୁ, ଆପଣଙ୍କୁ ବସିବାକୁ ଅସୁବିଧା ହେଉଛି ତ ଗୋଟେ ଚେୟାରରେ ବସି ପଡ଼ନ୍ତୁ, ଭଲ ଲାଗିବ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲମଲ୍ଲିକାଃ ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଶରଦୋତ୍ଫୁଲ୍ଲ ମଲ୍ଲିକା ତାହା ରାତ୍ରି ବୀକ୍ଷ, ତାହା ରାତ୍ରି ବୀକ୍ଷ, ଯୋଉ ରାତ୍ରିରେ ବିବିଧ ପ୍ରକାରର ମଲ୍ଲି, ଜାଇ, ଜୁଇ ଇତ୍ୟାଦି ପୁଷ୍ପ ବିକଶିତ ହେଇଛି, ସେଇ ରାତ୍ରିକି ଦେଖିକି ଭଗବାନଙ୍କର ମନ ଭକ୍ତମାନଙ୍କ ସହିତ ରମଣ କରିବା ପାଇଁ ଇଚ୍ଛା ହେଲା। ଆଉ କୋଉମାନଙ୍କ ସହିତ ରମଣ କରିବା ପାଇଁ ଇଚ୍ଛା ହେଲା? ବ୍ରଜର ଗୋପୀମାନଙ୍କ ସହିତ। ଏଇ ଗୋପୀମାନେ କିଏ ସବୁ? କି ଯୋଉମାନେ ବିଷୟ ରସରୁ ଅତୀତକୁ ଯାଇଛନ୍ତି। ସମସ୍ତ ବେଦ, ପୁରାଣ, ଉପନିଷଦ, ଦଣ୍ଡକାରଣ୍ୟର ସମସ୍ତ ଋଷିମାନେ ଯେଉଁମାନେ ଭଗବାନଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବାକୁ ଚାହୁଁଥିଲେ, ସେମାନେ ଆସିକି ଏଠି ବ୍ରଜରେ ଗୋପୀମାନଙ୍କ, ଗୋପମାନଙ୍କ ଗୃହରେ କିଏ ଜନ୍ମ ହେଇଛି, କିଏ ବିବାହ କରିକି ଆସିଛି। ତାର ଅର୍ଥ ବିଷୟ ରସରୁ ସେମାନଙ୍କ ଜୀବନ ଉର୍ଦ୍ଧ୍ୱ। କିନ୍ତୁ କୌଣସି ଲୀଳାର ଆଦାନ ପ୍ରଦାନ କରିବା ପାଇଁ କୌଣସି ଅବୟବ ଯଦି ନ ମିଳେ, ତେବେ ତାହା ସମ୍ଭବ ହୁଏନି। ଏମିତି ପ୍ରେମ ରସ ତ ଭାଗବତରେ ପୂର୍ଣ୍ଣ ହେଇକି ଅଛି, କିନ୍ତୁ ଆମେ ଯେତେବେଳେ ସେ ବିଷୟରେ ଚର୍ଚ୍ଚା କରୁଛେ, ଶ୍ଲୋକ ଉଚ୍ଚାରଣ କରୁଛେ, ତେବେ ଅଧିକ ଆମକୁ ଉତ୍ଫୁଲ୍ଲ ଲାଗୁଛି କି ନାହିଁ ତା ଭାବ ଯେତେବେଳେ ବୁଝୁଛେ। ସେମିତି ଭଗବାନଙ୍କ ସାଥିରେ ବିହାର କରିବା ପାଇଁ କୌଣସି ଅବୟବର ଆବଶ୍ୟକ। କହିବାକୁ ମାତ୍ର ସେମାନେ ଗୋପୀ, ଶରୀର ତାଙ୍କର ମାତୃ ଶରୀର, କିନ୍ତୁ ବସ୍ତୁତଃ ତାଙ୍କ ଭାବ ହିଁ ଗୋପୀ ଭାବ। ଗୋପାୟତି ଇତି ଗୋପୀ, ଯିଏ ଗୋପନ କରିକି ଭାବକୁ ରଖେ ତାଙ୍କ ନାଁ ହେଉଛି ଗୋପୀ। ଆଉ ଗୋସୁ ଇନ୍ଦ୍ରିୟେଷୁ କୃଷ୍ଣରସಂ ପିବତୀତି ଗୋପୀ, ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯିଏ କୃଷ୍ଣ ରସ ପାନ କରନ୍ତି ତାଙ୍କ ନାମ ହେଲା ଗୋପୀ। ତ ସେମାନଙ୍କ ସହିତ ବିହାର କରିବା ପାଇଁ ଭଗବାନ ବଂଶୀବାଦନ କରିଛନ୍ତି। ଆରମ୍ଭ ହେଇଛି ଏଇଠୁ ରାସଲୀଳା ପ୍ରସଙ୍ଗ ଆରମ୍ଭ ହେଇଛି। ତଦୋଡୁ ରାଜଃ କକୁଭଃ କରୈର୍ମୁଖಂ ପ୍ରାଚ୍ୟା ବିଲିମ୍ପନ ଅରୁଣେନ ସନ୍ତମୈଃ। ଭଗବାନଙ୍କ ମନରେ ଇଚ୍ଛା ହେବା କ୍ଷଣି ବୃନ୍ଦାବନର ପରିବେଶ ଆନନ୍ଦ ମୁଖର ହେଇଯାଇଛି। ଚନ୍ଦ୍ରମା ବି ଉଦୟ ହେଇଯାଇଛନ୍ତି ତାଙ୍କର ଅରୁଣିମାକୁ ଘେନି, ଆଉ ନିଜର କୋମଳ କିରଣ ଦ୍ୱାରା ବୃନ୍ଦାବନର ଭୂମିକି ଆପ୍ଲାବିତ କରିଦେଇଛନ୍ତି, ଆନନ୍ଦିତ କରିଦେଇଛନ୍ତି। ସେଇ ପରିବେଶରେ ଭଗବାନ ବଂଶୀବାଦନ କରିଛନ୍ତି। ଆଉ ବଂଶୀବାଦନ କଲା ପରେ ସମସ୍ତ ଗୃହ କାର୍ଯ୍ୟକୁ ପରିତ୍ୟାଗ କରି ଗୋପୀମାନେ ଭଗବାନଙ୍କ ନିକଟରେ ଆସିକି ପହଞ୍ଚିଛନ୍ତି। ଆମେମାନେ ଯଦି ଗୋପୀ କ'ଣ, କେମିତି ତାଙ୍କ ସ୍ୱରୂପ ଆମେ ଯଦି ଅନୁଭବ କରିବାକୁ ଚାହିଁବା, ତେବେ କେତୋଟି ଶ୍ଲୋକରୁ ଆମେ ଅନୁଭବ କରିପାରିବା କି ଗୋପୀମାନଙ୍କର ସ୍ୱରୂପ କ'ଣ। ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟଃ କୃଷ୍ଣଗୃହୀତମା ନସାଃ ଆଜଗ୍ମୁ ଅନ୍ୟୋନ୍ୟମଲକ୍ଷିତୋଦ୍ୟମା ଶୟତ୍ର କାନ୍ତୋ ଜବଲୋଲକୁଣ୍ଡଲାଃ। ବ୍ରଜଗୋପୀମାନଙ୍କର ସ୍ୱରୂପ ଏଥିରେ ବର୍ଣ୍ଣନା ହେଇଛି, ତାଙ୍କ ସ୍ୱରୂପ କ'ଣ? ନିଶମ୍ୟ ଗୀତମ, ସେଇ ଗୀତକୁ ଭଗବାନ ଗୋପୀମାନେ ଶୁଣିଲେ। କେମିତିକା ଗୀତ? ତତ୍ ଅନଙ୍ଗବର୍ଦ୍ଧନମ ଗୀତମ ନିଶମ୍ୟ। ଅନଙ୍ଗର ଦୁଇଟି ଅର୍ଥ, ଯାହାର ଅଙ୍ଗ ନାହିଁ, କାମଦେବ ବି ଗୋଟିଏ ଅର୍ଥ। ଦ୍ୱିତୀୟ ଅର୍ଥ ହେଉଛି ଭକ୍ତିବର୍ଦ୍ଧନ, ଭକ୍ତି ବି ଗୋଟିଏ ଅର୍ଥ ଅନଙ୍ଗର। କାରଣ ଭକ୍ତି କ'ଣ ଦେଖାଯାଉଛି କି କିଛି ବାହାରେ ଅଙ୍ଗ ରୂପରେ କିଛି ଅଛି?
କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ କଥା ଶୁଣୁଛେ, ହୃଦୟରେ ଭକ୍ତିଭାବ ପ୍ରକଟ ହେଉଛି। ତେଣୁ ଭକ୍ତିବର୍ଦ୍ଧନ ଅଥବା କୃଷ୍ଣ ପ୍ରାପ୍ତି ରୂପୀ କାମବର୍ଦ୍ଧକ ସେଇ ଗୀତକୁ ଯେତେବେଳେ ଗୋପୀମାନେ ଶୁଣିଲେ, ବ୍ରଜଗୋପୀମାନଙ୍କର ସ୍ଥିତି କ'ଣ? ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ବ୍ରଜ ନାରୀମାନଙ୍କର ମନ ତାଙ୍କ ପାଖରେ ନାହିଁ। ଯେମିତି ଭଗବାନ ହେଉଛନ୍ତି ଅମନା ଆଉ ଅସଂକଳ୍ପ, ଭକ୍ତମାନେ ଭଗବାନଙ୍କର ମନ ତିଆରି କରନ୍ତି, ସେମିତି ବ୍ରଜ ସ୍ତ୍ରୀମାନେ ବି, ବ୍ରଜ ନାରୀମାନେ ବି କୃଷ୍ଣ ଗୃହୀତ ମାନସା। ବ୍ରଜ ଗୋପୀମାନଙ୍କର ମନ ବ୍ରଜ ଗୋପୀମାନଙ୍କ ପାଖରେ ନାହିଁ। ତାଙ୍କ ମନକୁ କିଏ ଗ୍ରହଣ କରିଛନ୍ତି? କୃଷ୍ଣ ଗୃହୀତ। ତାର ଅର୍ଥ ହେଉଛି, ଯେତେବେଳେ ଜଣେ ଅନ୍ୟକୁ ସୁଖ ଦେବା ପାଇଁ ଭାବନା ହୁଏ, ସେତେବେଳେ ଭଗବତ ରାସ, ଭଗବତ ଆନନ୍ଦ ପ୍ରକଟ ହୁଏ। ଭଗବାନଙ୍କ ପାଖରେ ତାଙ୍କ ମନ ନାହିଁ, ବ୍ରଜଗୋପୀମାନଙ୍କ ପାଖରେ ତାଙ୍କ ମନ ନାହିଁ। ମନ ଜଣଙ୍କର ଅନ୍ୟ ଜଣଙ୍କ ପାଖକୁ ପଳେଇଛି। ଭଗବାନଙ୍କ ମନ ବ୍ରଜଗୋପୀମାନଙ୍କ ପାଖରେ, ଆଉ ବ୍ରଜଗୋପୀମାନଙ୍କର ମନ ଭଗବାନଙ୍କ ପାଖରେ। ତାର ଅର୍ଥ ଭକ୍ତିର ଗୋଟେ ସ୍ୱଭାବ ହେଉଛି ଅନ୍ୟର ମନ ହିସାବରେ କରିବା, ଅନ୍ୟକୁ ସୁଖ ଦେବା। ଆଉ ସାଂସାରିକ କାମନାର ପ୍ରଥମ ଲକ୍ଷଣ ହେଉଛି ମୋତେ ସୁଖ ମିଳୁ। ଏଇଠୁ ସାଂସାରିକ କାମନା ଆରମ୍ଭ ହେଉଛି। ଗୋପୀମାନଙ୍କର ନିଜର ମନ ନାହିଁ, ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କ ମନକୁ ଗ୍ରହଣ କରିଛନ୍ତି। ବ୍ରଜଗୋପୀମାନେ ସମସ୍ତେ କେହି କାହାକୁ ସୂଚନା ଦେବା ବ୍ୟତୀତ ଆସିକି ପହଞ୍ଚି ଯାଇଛନ୍ତି। ଅନେକ ସ୍ୱରୂପ ବ୍ରଜଗୋପୀମାନଙ୍କର ଆପଣଙ୍କୁ ଦେଖାଯିବ, ତା ଭିତରୁ ଇଏ ଗୋଟେ ସ୍ୱରୂପ କୃଷ୍ଣ ଗୃହୀତ ମାନସା, ଯାହାଙ୍କର ମନ ଶ୍ରୀକୃଷ୍ଣ ନିକଟରେ, ସେଇ ବ୍ରଜଗୋପୀମାନେ ଆସିକି ପହଞ୍ଚିଛନ୍ତି। ଆସିଲା ପରେ ଭଗବାନ ତାଙ୍କର ପ୍ରୀତି ପରୀକ୍ଷା ନେଇଛନ୍ତି। ଭଗବାନ ତ ଜାଣିଛନ୍ତି, ଆଗ ପ୍ରୀତି ପରୀକ୍ଷା ନେଲେ, କହିଲେ କି ହେ ବ୍ରଜଗୋପୀମାନେ, ତୁମର ସ୍ୱାଗତ ହେଉ। ସ୍ୱାଗତମ ଭୋ ମହାଭାଗା। ମହାଭାଗ କହିଲେ ବ୍ରଜଗୋପୀମାନଙ୍କୁ। ସେଇମାନେ ହିଁ ଭାଗ୍ୟଶାଳୀ, ଯାହାଙ୍କର ମନ ଠାକୁରଙ୍କ ପାଖରେ ଲାଗିଛି, ସେମାନେ ହିଁ ଭାଗ୍ୟଶାଳୀ। ହେ ବ୍ରଜଗୋପୀମାନେ, ତୁମର ସ୍ୱାଗତ ହେଉ। କହ, ମୁଁ କ'ଣ ତୁମର ପ୍ରିୟ କାର୍ଯ୍ୟ କରିପାରିବି? ବ୍ରଜରେ ସମସ୍ତ କୁଶଳ ତ, କୌଣସି ଅସୁବିଧା ତ ନାହିଁ, ଏକ ସଙ୍ଗେ କେମିତି ତୁମେ ଆସିଗଲ ସମସ୍ତେ? ତାପରେ ଭଗବାନ କେମିତି ଗୋପୀମାନଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରଣୟ ଜାଗ୍ରତ ହବ, ଆଉ ଗୋପୀମାନଙ୍କର କେତେ ନିଷ୍ଠା, ସେଇ ନିଷ୍ଠାକୁ ଚିହ୍ନିବା ପାଇଁ ଭଗବାନ କହିବା ଆରମ୍ଭ କଲେ। ଆଉ କହିଲେ, ତୁମ ଆଗମନର କାରଣ କ'ଣ ମୋତେ କହିବା ହୁଅ। ତୁମେ ତ ସବୁ ଦେଖିଲ, ସୁନ୍ଦର ବନ ଯଦି ଦେଖିବାକୁ ଚାହୁଁଥିଲ ତମେ ବନ ଦେଖ, ଯମୁନାର ପୁଳିନ ଦେଖ, ଯମୁନାକୁ ଦେଖ, ସୁନ୍ଦର ଜହ୍ନ ରାତିକି ଦେଖ, କିନ୍ତୁ ତମେ ଶୀଘ୍ର ଏଠାରୁ ଚାଲିଯାଅ। ଭଗବାନ ଆଉ ଗୋଟିଏ କଥା କହିଲେ, ତୁମେ ପାଖରେ ରହିଲେ ଯେତିକ ସ୍ନେହ ପାଇପାରିବନି, ଭକ୍ତି କରିପାରିବନି। ଶ୍ରବଣାତ୍ ଦର୍ଶନାତ୍ ଧ୍ୟାନାନ୍ ମୟି ଭାବୋନୁକୀର୍ତ୍ତନାତ୍ ନ ତଥା ସନ୍ନିକର୍ଷେଣ ପ୍ରତିୟାତ ତତୋ ଗୃହାତ୍। ମୋ କଥା ଶୁଣିଲେ, ମୋର ଧ୍ୟାନ କଲେ, ଆଉ ମୋର ଚିନ୍ତନ କଲେ, ମୋ କଥା କୀର୍ତ୍ତନ କଲେ ଯେମିତି ସ୍ନେହ ହୁଏ, ପାଖରେ ରହିଲେ ସେମିତି ହୁଏନି। ତେଣୁ ତୁମେ ଯାଅ। ଗୋପୀମାନଙ୍କୁ ଏକଥା ଭଲ ଲାଗେନି। ଇତି ବିପ୍ରିୟମ ଆକର୍ଣ୍ଣ୍ୟ। ବିପ୍ରିୟ ମାନେ ବିଶେଷ ଅପ୍ରିୟକୁ ବିପ୍ରିୟ କୁହାଯାଏ। ବିଶେଷ ପ୍ରିୟ ବି ହବ, କିନ୍ତୁ ବିଶେଷ ଅପ୍ରିୟ। ଗୋପୀମାନଙ୍କୁ ଏକଥା ଭଲ ଲାଗିଲାନି, ଭଗବାନଙ୍କ କଥା ଭଲ ଲାଗିଲାନି ଗୋପୀମାନଙ୍କୁ।
ତାଙ୍କର ସଂକଳ୍ପ ଥିଲା ଭଗବାନ ଆମକୁ ଯେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି ସେଇ ଉଦ୍ଦେଶ୍ୟଟି ସଫଳ ହଉ। ଅର୍ଥାତ୍ ଆମେ ଶ୍ୟାମ ସୁନ୍ଦରଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଆସିଛୁ, ଆମେ ଆନନ୍ଦ ନ ଦେଇକି ଫେରି ଯାଇପାରିବୁନି। ସଂକଳ୍ପ ଭଗ୍ନ ହେଇଯିବା କାରଣରୁ ଗୋପୀମାନଙ୍କର ମନ ବିଷଣ୍ଣ ହେଇଯାଇଛି, କିନ୍ତୁ ସିଏ ଆଉ କିଛି କହିବା ସ୍ଥିତିରେ ନାହାନ୍ତି। କୃତ୍ୱା ମୁଖାନ୍ୟବଶୁଚଃ ଶ୍ୱସନେନ ଶୁଷ୍ୟତ୍, ଦୀର୍ଘ ଶ୍ୱାସ କାରଣରୁ ତାଙ୍କର ମୁଖ ମ୍ଳାନ ହେଇଯାଇଛି। ଆଉ ପୃଥିବୀକି ଦେଖିଛନ୍ତି, ବିମ୍ବାଧରାଣୀ ଚରଣେନ ଭୁବಂ ଲିଖନ୍ତ୍ୟଃ, ଗୋପୀମାନେ ନିଜ ପାଦର ନଖରେ ପୃଥିବୀରେ କିଛି ଲେଖୁଛନ୍ତି। ଭକ୍ତ ଭାବ ଦଉଛନ୍ତି କି କ'ଣ ଲେଖୁଛନ୍ତି ପୃଥିବୀରେ, ସତେ ଯେପରି ପୃଥିବୀ ମାଙ୍କ ପାଖକୁ ଗୋଟିଏ ଚିଠି ଲେଖୁଛନ୍ତି। କହିଲେ କି ହେ ମାତା, ଆମେ ନିଜ ନିଜ ପ୍ରିୟତମଙ୍କ ଠାରୁ ଏକଥା ଶୁଣିଲା ପରେ ବି ଆମେ ଜୀବିତ କେମିତି ଅଛୁ, ତୁମେ ଆମକୁ ନିଜ ବକ୍ଷରେ ସ୍ଥାନ ଦିଅ, ତୁମେ ବିଦୀର୍ଣ୍ଣ ହେଇଯାଅ, ତା ଭିତରେ ଆମେ ପ୍ରବିଷ୍ଟ ହେଇଯିବୁ। ନେତ୍ରରୁ ଝର ଝର ଲୋତକ ବହି ଚାଲିଛି, ନେତ୍ରର ଅଞ୍ଜନକୁ ଲୋତକ ପ୍ରବାହିତ କରି ବକ୍ଷସ୍ଥଳକୁ ଆର୍ଦ୍ର କରିଦେଇଛି ଗୋପୀମାନଙ୍କର। ଆଉ ଗୋପୀମାନେ କହିବା ଆରମ୍ଭ କରିଛନ୍ତି। ଅନୁଭବ ହୁଏ କି ଗୋପୀମାନଙ୍କର ସ୍ୱରୂପ ଯଦି କୁହାଯାଏ, କ'ଣ ଗୋପୀମାନଙ୍କର ସ୍ୱରୂପ ସଂକ୍ଷେପରେ ଯଦି କୁହାଯାଏ, ତେବେ ଗୋପୀମାନେ ଥିଲେ ନିଷ୍ଠାବତୀ। ନିଷ୍ଠା ଅର୍ଥାତ୍ ସେ ସ୍ୱୀକାର କରିଛନ୍ତି ମାନେ ସ୍ୱୀକାର କରିଛନ୍ତି। ଆପଣ ଗୋପୀ ଗୀତ ଦେଖନ୍ତୁ, ପ୍ରଣୟ ଗୀତ ଦେଖନ୍ତୁ, ଭ୍ରମର ଗୀତ ଦେଖନ୍ତୁ, ଗୋପୀମାନଙ୍କର ନିଷ୍ଠା ଶ୍ରୀକୃଷ୍ଣଙ୍କ ପ୍ରତି, ଆଉ ଏଇ ନିଷ୍ଠା ହିଁ ଭକ୍ତିର ସ୍ୱରୂପ। ଯେତେବେଳେ ମାତା ପାର୍ବତୀଙ୍କ ପାଖକୁ ସପ୍ତ ଋଷି ଆସିଛନ୍ତି ପ୍ରୀତି ପରୀକ୍ଷା ନେବା ପାଇଁ, ଭଗବାନ ଶଙ୍କରଙ୍କ ତରଫରୁ ଆସିଛନ୍ତି, ପାର୍ବତୀଙ୍କର ମୋ ପ୍ରତି କେତେ ନିଷ୍ଠା ତା ତୁମେ ଚିହ୍ନିକି ଆସିବ। ସପ୍ତ ଋଷି ଆସିକି ବିବିଧ ପ୍ରକାରର କଥା କହିଛନ୍ତି। ପଚାରିଲେ ତୁମେ ତପସ୍ୟା କାହିଁକି କରୁଛ? ପାର୍ବତୀ କହିଲେ ମୁଁ ତପସ୍ୟା ଏଥିପାଇଁ କରୁଛି ଗୋଟେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା ପାଇଁ। ଭଗବାନ ଶଙ୍କରଙ୍କୁ ମୁଁ ସ୍ୱାମୀ ରୂପରେ ପ୍ରାପ୍ତ କରିବାକୁ ଚାହୁଁଛି।
ଜନମ ଗୋଟି
ସପ୍ତ ଋଷିମାନେ କହିଲେ କି ଲାଗୁଛି ତୁମେ ପର୍ବତ ସୂତା, ତେଣୁ ତମର ବୁଦ୍ଧି ବି ପର୍ବତ ଭଳି ଜଡ଼। ଭଗବାନ ଶଙ୍କରଙ୍କୁ ତମେ ପାଇପାରିବ ନାହିଁ, ଏଇ ଜନ୍ମରେ ପାଇପାରିବ ନାହିଁ। ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ପାର୍ବତୀ। ଜନମ କୋଟି ଲଗି ରଗର ହମାରୀ, ଜନମ କୋଟି ଲଗି ରଗର ହମାରୀ, ବରଉଁ ଶମ୍ଭୁ ନତ ରହଉଁ କୁଆରୀ, ବରଉଁ ଶମ୍ଭୁ ନତ। ଜନମ କୋଟି ଲାଗି ରଗର ହମାରୀ, ଗୋଟିଏ ଦୁଇଟି ଜନ୍ମର ନୁହଁ, କୋଟି ଜନ୍ମର ମୋର ପ୍ରତିଜ୍ଞା। ବରଉଁ ଶମ୍ଭୁ। ସପ୍ତଋଷିମାନେ କହିଲେ ଭଗବାନ ଶଙ୍କରଙ୍କ ଠାରୁ ବି ଆମର ଏମିତି ଦେବ ଅଛନ୍ତି ଭାରି ସୁନ୍ଦର। କିଏ?
ବିଷ୍ଣୁ
ବିଷ୍ଣୁ ଭଗବାନ। ଆଙ୍କର ତ ଦେହରେ ସବୁ ସାପ ଗୁଡାକ ଓହଳୁଛନ୍ତି, କିନ୍ତୁ ବିଷ୍ଣୁ ଭଗବାନ ସବୁ ଦୃଷ୍ଟିରୁ ସୁନ୍ଦର। କିନ୍ତୁ ପାର୍ବତୀ ମା ସଫା ସୁତୁରା କଥା କହିଦେଲେ, ବରଂ ଶମ୍ଭୁ ନତ ରହୁ କୁଆଁରୀ।
ରାମ କୁମାରୀ।
ବରଣ କରିବି ବୋଲେ ମୁଁ ଭଗବାନ ଶଙ୍କରଙ୍କୁ ବରଣ କରିବି, ନଚେତ ଏମିତି ଗୋଟିଏ ଜନ୍ମ ନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ମୁଁ କୁମାରୀ ରହିବି। ଆପଣମାନେ ପ୍ରତ୍ୟେକ ଭକ୍ତଙ୍କ ଜୀବନକୁ ଦେଖନ୍ତୁ। ପୁଣି କହିଲେ ମାତା ପାର୍ବତୀ, ତଜହୁନ ନାରଦ କର ଉପଦେଶୁ, ତଜହୁନ ନାରଦ ତଜହୁନ ନାରଦ କର ଉପଦେଶୁ, ତଜହୁନ आप कहे ସତବାର ମହେଶୁ, आप କହେ ସତବାର। ମାତା ପାର୍ବତୀ କହୁଛନ୍ତି କି ତଜହୁନ ନାରଦ କର ଉପଦେଶ, ଗୁରୁ ବାକ୍ୟକୁ ମୁଁ ଛାଡ଼ିବିନି। ବିଶ୍ୱାସ
ଗୁରୁ ବାକ୍ୟ
ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା, ଭକ୍ତିର ଅଙ୍ଗ ବିଶ୍ୱାସ ଗୁରୁ ବାକ୍ୟେଷୁ।
ଦୀନତ୍ୱ।
ମାତା ପାର୍ବତୀ କହୁଛନ୍ତି ମୁଁ ତଜହୁନ ନାରଦ କର ଉପଦେଶ, ହେ ସପ୍ତଋଷି ମାନେ, ବହୁ ସମୟ ହେଲାଣି ତମେ ଠିଆ ହେଇ ତମର ଗୋଡ଼ ବିନ୍ଧିବଣି ଲାଗୁଛି। ଦ୍ୱିତୀୟ କଥା, ସଂସାରରେ ପୁଅ ଝିଅ ବହୁତ ଅଛନ୍ତି, ଆଉ କୋଉଠି ଦେଖ।
ଆଉ ଦେଖ କୋଉଠି।
ସଂସାରରେ ପୁଅ ଝିଅଙ୍କର ଅଭାବ ନାହିଁ କି ମଧ୍ୟସ୍ଥକୁ, ମଧ୍ୟସ୍ଥ କହନ୍ତି ନା କ'ଣ କହନ୍ତି ତାକୁ,
ହଁ
ଯିଏ ଯୋଗାଡ଼ କରେ, ମଧ୍ୟସ୍ଥିକି ବି ଯୋଗାଡ଼ କରିବାର ବି ଅଭାବ ନାହିଁ, ଯୋଉଠି ଚାହିଁବ ସେଠି କର।
ହଁ, ମଧ୍ୟସ୍ଥି।
କିନ୍ତୁ ଏଠି ଆଉ କାମ ଚଳିବନି। କାହିଁକି? ତଜହୁନ ନାରଦ କର ଉପଦେଶୁ, ଆପଣମାନେ ନୁହଁ, ଆପ କହେଉ ସତବାର ମହେଶୁ। ଯଦି ଭଗବାନ ଶଙ୍କର ସ୍ୱୟଂ ଆସିକି କହନ୍ତି, ପାର୍ବତୀ ମୁଁ ତତେ ସ୍ୱୀକାର କରୁନି, ଆଉ ଥରେ ନୁହଁ, ଦୁଇ ଥର ନୁହଁ, 100 ଥର। ଦେଖନ୍ତୁ କି ନିଷ୍ଠା ଗୋପୀମାନଙ୍କର, ସେଇ ନିଷ୍ଠା ତ। ଆପ କହେ ସତବାର ମହେଶୁ। ଗୋଟେ ବଡ଼ ସୁନ୍ଦର ଭାବ ଆମର ପଦରେ ହେଇଛି ଅଛି, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଦ, କିନ୍ତୁ ବହୁତ ଭଲ ଲାଗିଲା। ସେ କହୁଛନ୍ତି, ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ଇଏ ହଉଛି ଭକ୍ତି ନିଷ୍ଠା। ତୁମେ ପଛେ ମୋତେ ପର ବୋଲି ଭାବ, ତୁମେ ପଛେ ମୋତେ ପର ବୋଲି ଭାବ, ମୁଁ ନିଜର ମାନି ନେଇଛି, ମୁଁ ନିଜର ଭାବି ନେଇଛି। ତୁମେ ମତେ ପଛେ, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ। ଆପଣ ଗୋଟିଏ ଗୋଟିଏ ଶବ୍ଦ ଦେଖନ୍ତୁ। ମା ରୁକ୍ମିଣୀଙ୍କ ଚିଠିରେ ବି ଆପଣ ଏଇ କଥା ପାଇବେ।
ଆହା,
ମା ରୁକ୍ମିଣୀ ଯୋଉ ପତ୍ର ଲେଖିଛନ୍ତି ଠାକୁରଙ୍କ ପାଖକୁ, ଏଇ କଥା ଠିକ ଲେଖିଛନ୍ତି, ତୁମେ ମୋତେ ଭଲ ପାଅ ବା ନ ପାଅ। ସ୍ୱାମୀଜୀ ମହାରାଜ ଆମର କହନ୍ତି ଭକ୍ତି ଏକାଙ୍ଗୀ ହେଇଥାଏ। ଏକାଙ୍ଗୀ ଅର୍ଥ
ଜଣକୁ ସ୍ୱୀକାର କରିବ।
ଜଣକୁ ସ୍ୱୀକାର କରିବା ଆଉ ଜଣେ ହିଁ ସ୍ୱୀକାର କରେ। ଆମେମାନେ କହୁଛେ ସିଏ ମୋତେ ଭଲ ପାଉନି ତ ମୁଁ ତାକୁ ବି ଭଲ ପାଉନି, ତାର ଅର୍ଥ ଏଠି ବ୍ୟାପାର ଚାଲିଛି। ତମ ପାଖରେ ଏତିକି ପଇସା ଅଛି, ମୁଁ ତମକୁ ତାଠୁ ଅଧିକ ଜିନିଷ ଦେବିନି, ଇଏ ବ୍ୟାପାର। କିନ୍ତୁ ଭକ୍ତକୁ ଭଗବାନ କହୁଛି, ପ୍ରଭୁ ତମ କଥା ତମେ ଜାଣ, ମୁଁ କରିନେଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ପଛେ ମୋତେ ପର ବୋଲି ଭାବ, ତୁମେ ମତେ ପଛେ ପର ବୋଲି ଭାବ, କିନ୍ତୁ ମୁଁ ନିଜର ମାନି ନେଇଛି।
ମାନି।
ଶ୍ରୀ ଚୈତନ୍ୟ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଏହା ହିଁ ତ କହିଛନ୍ତି, ଅସୁନ୍ଦର ସୁନ୍ଦର ଶେଖରୋ ବା ଗୁଣୈର୍ବିହୀନୋ ଗୁଣିନାମ୍ବରୋ ବା। କିଏ କହୁଛି ତମ ଶ୍ରୀକୃଷ୍ଣ ଏକଦମ କାଳିଆ, ନିପଟ କାଳିଆ। କିଏ କହୁଛି ନା ନା ଭାରି ସୁନ୍ଦର, ତ୍ରିଭଙ୍ଗ ଲଳିତ ଠାଣି ତାଙ୍କର। ଅସୁନ୍ଦର ସୁନ୍ଦର ଶେଖରୋ ବା। କିଏ କହୁଛି ବିଲକୁଲ ଗୁଣ ବୋଲି କିଛି ନାହିଁ, ଗୁଣୈ ବିହୀନ। ଆଉ ଜଣେ କହୁଛି ନାଇଁ, ଗୁଣିନାମ୍ବରୋ ବା, ସମସ୍ତ ଗୁଣୀଙ୍କ ଭିତରେ ଇଏ ସର୍ବଶ୍ରେଷ୍ଠ। କିଏ କହୁଛି ତମେ ସିନା ତାଙ୍କୁ ଭଲ ପାଉଛ, କିନ୍ତୁ ସିଏ ତମକୁ ଭଲ ପାଉନାହାନ୍ତି। ଦ୍ୱେଷୀ ମୟି ସ୍ୟାତ୍, ସିଏ ମୋ ସାଥିରେ ଦ୍ୱେଷ କରନ୍ତୁ, ଅଥବା କରୁଣାମ୍ବୁଧିର୍ବା, ସେ କରୁଣାର ସାଗର ହୋଇକି ମୋ ଉପରେ କରୁଣା ବୃଷ୍ଟି କରନ୍ତୁ। ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ, ସିଏ ମୋର ପ୍ରାଣନାଥ, ତାଙ୍କ ବ୍ୟତୀତ ମୋର ଆଉ କୌଣସି ଆଶ୍ରୟ ନାହିଁ। ଥରକର କଥା ମହାରାଜ, ଆମ ସ୍ୱାମୀଜୀ ମହାରାଜ ଗୀତା ପ୍ରେସର ଯିଏ ସଂସ୍ଥାପକ ଥିଲେ ଶ୍ରୀ ଜୟଦୟାଲ ଗୋଏନ୍ଦକାଜୀ, ଏମିତି ଯାଉଥାନ୍ତି। ସ୍ୱାମୀଜୀ ମହାରାଜ ଥରେ ଗୋଟେ ପ୍ରଶ୍ନ କଲେ ତାଙ୍କୁ, ଗୋଏନ୍ଦକାଜୀଙ୍କୁ କହିଲେ, ମହାରାଜ ତମ ଠାକୁର ଭାରି କଠୋର। ମହାରାଜଜୀ କହିଲେ ଠାକୁର ତମର ଭାରି କଠୋର। ସିଏ ଉତ୍ତର ଦେଲେ, ସଂସାରରେ ଆଉ ଯଦି କିଏ କୋମଳ ଅଛି ତା ପାଖକୁ ଚାଲିଯାଅ। ମହାରାଜଜୀ କହିଲେ ଏ କଥା ଶୁଣିଲା ପରେ ମୋର ମୁହଁ ବନ୍ଦ ହେଇଗଲା, ଆଉ କିଛି କହିପାରିଲିନି ମୁଁ। ଏମିତି ନାହିଁ ଯେ ମହାରାଜଜୀ ଭଗବାନଙ୍କୁ କଠୋର ବୋଲି ଭାବୁଛନ୍ତି, କିନ୍ତୁ ପଚାରିଲେ କି ତମ ଠାକୁର ବଡ଼ କଠୋର। ସିଏ ଉତ୍ତର ଦେଲେ ଆଉ ଯଦି କିଏ ସଂସାରରେ କୋମଳ ଅଛି ତାଙ୍କ ପାଖକୁ ଚାଲିଯା, ଠାକୁରଙ୍କୁ ଛାଡ଼ିକି। ବୁଝିପାରୁଛନ୍ତି ନା?
ହଁ ହଁ ବାବା।
ସଂସାରରେ ସେ କଠୋର ହୁଅନ୍ତୁ ଅଥବା କୋମଳ ହୁଅନ୍ତୁ, ଆମର ଶ୍ରୀମନ୍ ବାଲ୍ମୀକି ରାମାୟଣରେ କୁହାଯାଇଛି, ଭୂମୌ ସ୍ଖଳିତ ପାଦାନାମ ଭୂମ୍ୟେବା ଲମ୍ବନମ ଭବେତ। ଯଦି ଆମର ପାଦ ଖସି ଯାଉଛି, ଭୂଇଁରେ ହିଁ ତ ଖସି ଯାଉଛି, କିନ୍ତୁ ଆମର ପାଦ ଯଦି ଖସି ଯାଉଛି, ଆମେ ପଡ଼ି ଯାଉଛେ, ତେବେ କୋଉଠି ପଡୁଛେ? ଭୂଇଁରେ ହିଁ ପଡୁଛେ ନା କି ଆକାଶରେ ପଡୁଛେ? ସେମିତି ଭଗବାନ ଆମ ପ୍ରତି କଠୋର ବ୍ୟବହାର କଲେ ବି ଆମର, ଆଉ କୋମଳ ବ୍ୟବହାର କଲେ ବି ଆମର। ସଂସାର ଆମ ପ୍ରତି କେତେ କୋମଳ ବ୍ୟବହାର କରୁ, ଆମର ତ ନୁହଁ। ଗଛରୁ ଯଦି ଡାହିଟା ଭାଙ୍ଗି ପଡୁଛି, ଆସିକି ଗଛ ମୂଳରେ ହିଁ ପଡୁଛି। ଆପଣମାନେ ଦେଖିଥିବେ ମା ପୁଅକୁ ବାଡ଼ଉଛି କୌଣସି ବଦମାସି କଲେ, କିନ୍ତୁ ପୁଅକୁ ଯେତେ ବାଡ଼େଇଲେ ବି ମା ପାଖକୁ ପାଖକୁ ପୁଅ ଲାଗି ଲାଗି ଯିବ, ଦୂରକୁ ଯିବନି। ସେ ଜାଣିଛି କି ମା ବାଡ଼ଉନି ମତେ। କହିବାର ଅର୍ଥ ହେଲା ଭଗବାନ ଯଦି କଠୋର ବି ସିଏ ଆମର, ଆଉ ଯଦି କୋମଳ ବି ସିଏ ଆମର। ତ ଅନୁଭବ କରିବା କଥା କି ପ୍ରଭୁ ମୁଁ ତୁମକୁ ଭଲ ପାଇଛି, ତୁମ କଥା ତୁମେ ଜାଣ। ଏମିତି ଯେତେବେଳେ ନିଷ୍ଠା ହୁଏ, ଭଗବାନ ଆଉ ଭକ୍ତକୁ ଛାଡ଼ି ପାରନ୍ତି। ସ୍ୱାମୀଜୀ ମହାରାଜ କହନ୍ତି କି ଦେଖ, ଦୁଇଟା ପହିଲମାନ ଯଦି ଦୁଇଟା ଯୁଦ୍ଧ ଲାଗିବେ, ତେବେ ଗୋଟିଏ ପହିଲମାନକୁ ଜଣା ପଡ଼ିଗଲା ଅମୁକ ପହିଲମାନର ଗୋଟିଏ ଅଙ୍ଗ ଦୁର୍ବଳ ଅଛି, କୋଉଠି ପଡ଼ିଯାଇଥିବ, ତାର ସେଇ ଅଙ୍ଗଟା ଦୁର୍ବଳ ଅଛି। ତ ଯଦି ପହିଲମାନକୁ ଜଣା ପଡ଼ିଗଲା, ସେ ଜାଣି ଶୁଣି ସେଇ ଅଙ୍ଗଟାକୁ ଧରି ପକେଇବ, ଦବେଇ ଦେବ, ସେଇଠିକି ଚିପିଦେଲା ମାନେ ଆଉ ସେ ଉଁଚୁ କିଛି କରିପାରିବନି। ସେମିତି ଭଗବାନଙ୍କର ଗୋଟିଏ ଅଙ୍ଗ ଦୁର୍ବଳ ଅଛି।
ହଁ ହଁ।
ସେଇ ଦୁର୍ବଳ ଅଙ୍ଗଟି କ'ଣ? ଏକବାନ କରୁଣା ନିଧାନ କି ସୋ ପ୍ରିୟ ଯାକେ ଗତି ନ ଆନ କି। ଇଏ ହେଉଛି ଭଗବାନଙ୍କର ଗୋଟିଏ ଦୁର୍ବଳ ଅଙ୍ଗ।
ଶ୍ରୀ ତୁଳସୀ ଦାସ ମହାରାଜ କହିଲେ ଭଗବାନଙ୍କର ପ୍ରତିଜ୍ଞା, ଭଗବାନ ତାକୁ ହିଁ ଭଲ ଲାଗନ୍ତି ଆଉ ଭଗବାନଙ୍କର ଶ୍ରୀ ପ୍ରିୟ ହୁଏ ଯିଏ ଭଗବାନଙ୍କୁ କହେ କି ପ୍ରଭୁ ତୁମ ବ୍ୟତୀତ ଆମର ଆଉ ଗତି ନାହିଁ। ମହାରାଜ ଜି ପ୍ରତ୍ୟକ୍ଷ ଉଦାହରଣ, ଜଣେ ଲୋକ ଆପଣଙ୍କ ସାଥିରେ ମିଶିବାକୁ ଆସିଲା, ଆପଣ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସୂଚନା ଦେଲା କି ମହାରାଜଜୀଙ୍କ ସାଥିରେ ମିଶିବାକୁ ଟିକେ ଚାହୁଁଛି, ମହାରାଜଜୀଙ୍କୁ କହନ୍ତୁ। ସେବକ ଯାଇକି କହିଛି ଅମୁକ ବ୍ୟକ୍ତି ମିଶିବାକୁ ଆସିଛନ୍ତି। ଆପଣ କହିଲେ ଠିକ୍ ଅଛି, 5 ମିନିଟ୍ ବସନ୍ତୁ, ମୁଁ କାମ କରିକି ଆସୁଛି। କିନ୍ତୁ ସେଇ ଲୋକଟି ଯଦି ଅଥୟ ହେବ, 5 ମିନିଟ୍ ଭିତରେ 10 ଥର ଯଦି ଆପଣଙ୍କ ପାଖକୁ ସମାଚାର ପଠାଇବ, ଆଜ୍ଞା ଶୀଘ୍ର କରନ୍ତୁ, ଶୀଘ୍ର, ମୋର ଅନ୍ୟ କାମ ଅଛି, ତ ତମେ କ'ଣ କହିବ ତାକୁ?
ତୁମର କାମ ସବୁ ସାରିକିନି ଆସ,
ଯଦି ଏତେ ଶୀଘ୍ରତା ଅଛି ତମର, ତେବେ ଆସୁଥିଲ କାହିଁକି? ତମେ ଅନ୍ୟ କାମ ସାରିକି ଆସ। କହିବ କିଏ ହେଲେ କହିବ, 5 ମିନିଟ୍ ଅପେକ୍ଷା କରିପାରିବନି ତମେ। ଦ୍ୱିତୀୟତଃ ଆଉ ଜଣେ ଲୋକ ଆସିଛି, ସେ ବସିଲା ଦାଣ୍ଡ ଦ୍ୱାରେ ଆପଣଙ୍କର, ମହାରାଜୀ ଆଜି ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ, 10 ଦିନ ପରେ ଆସନ୍ତୁ, ଯେତେବେଳେ ଆସନ୍ତୁ ମୁଁ ପ୍ରତୀକ୍ଷା କରିଛି, ମହାରାଜୀଙ୍କର ଦର୍ଶନ କରିବି ତାପରେ ଏକା ଯିବି, ଭୋଜନ ବି କରିବିନି ଦର୍ଶନ ନ କଲା ପର୍ଯ୍ୟନ୍ତ।
ମୁଁ ତ ଅଛି। ଆଉ
ଆପଣ କହନ୍ତୁ, ଆପଣ ଘର ଭିତରେ ବସିପାରିବେ କି? ହଜାରେ କାମ ଥିଲେ ବି ତା ପାଖକୁ ଆଗ ଆସିବେ।
ଅସମ୍ଭବ।
ଶ୍ରୀ ଭକ୍ତିରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ପାଦ କହିଛନ୍ତି କି ଭକ୍ତିର 64 ଅଙ୍ଗ ଭିତରେ ଇଏ ଗୋଟିଏ ଅଙ୍ଗ। ଶ୍ରବଣମ ତତ୍କୃପେକ୍ଷଣମ, ଭଗବାନଙ୍କର କୃପାକୁ ଦେଖୁଥିବା, ପ୍ରତୀକ୍ଷା କରିଥିବା, ଭଗବାନଙ୍କର କୃପାକୁ ଅନୁଭବ କରୁଥିବା, ପ୍ରତୀକ୍ଷା କରିଥିବା, ଇଏ ଗୋଟିଏ ଭକ୍ତିର ଅଙ୍ଗ। କେମିତି ଅଙ୍ଗ ସେ କଥା ପିତାମହ ବ୍ରହ୍ମା ଶ୍ରୀମଦ୍ ଭାଗବତରେ କହିଛନ୍ତି।
ହଁ,
ତତେନୁକମ୍ପାಂ ସୁସମୀକ୍ଷମାଣୋ ଭୁଞ୍ଜାନ ଏବାତ୍ମକୃତಂ ବିପାକಂ ହୃଦ୍ବାକ୍ ବପୁର୍ଭି ବିଦଧନ୍ନମସ୍ତେ ଜୀବେ ତୟୋ ମୁକ୍ତିପଦେ ସଦାୟ ଭାଗ। ତତେନୁକମ୍ପାಂ ସୁସମୀକ୍ଷମାଣଃ, ଭଗବାନଙ୍କର ଅନୁକମ୍ପାକୁ ଦେଖୁଥିବ, କହିବ ପ୍ରଭୁ ତମେ ଆସ କି ନା ଆସ, ମୁଁ ତ ଚାହିଁଛି। କେମିତି? ଚାତକ ଭଳି ମୁଁ ଚାହିଁଛି। ଭୁଞ୍ଜାନ ଏବ ଆତ୍ମକୃତମ ବିପାକମ, ନିଜର କୃତ କର୍ମର ବିପାକ ଅର୍ଥାତ୍ ପରିଣାମ ଫଳକୁ ଖୁବ ଆନନ୍ଦର ସହିତ କହିବ ପ୍ରଭୁ ବଡ଼ କୃପା, ମୁଁ ନିଜେ କରିଛି, ଭଗବାନ ଅବଶ୍ୟ ତାର ଫଳ ବିଧାନ କରୁଛନ୍ତି, କିନ୍ତୁ କହିବ ପ୍ରଭୁ ଖୁବ କୃପା ତୁମର, ଖୁବ ଯେତେ ତମେ ଦେଇପାର ଦିଅ। ହୃଦ ବାକ୍ ବପୁର୍ଭି ବିଦଧନ ନମସ୍ତେ, ହୃଦୟରେ, ଶରୀରରେ ଏବଂ ବାଣୀରେ ଭଗବାନଙ୍କୁ ପ୍ରଣାମ କରୁଥିବ। ଏଇଭଳି ଯିଏ ଜୀବନ ଧାରଣ କରେ, କହୁଛନ୍ତି ସିଏ ହେଉଛି ଭଗବାନଙ୍କ ସେଇ ସମ୍ପତ୍ତିରେ ଦାୟଭାଗ ଅର୍ଥାତ୍ ଔରସଜ ପୁତ୍ର।
ଜାତ ପୁତ୍ରର ଯେମିତି ହକ୍।
ଦାୟଦ ପୁତ୍ରରେ ଯେମିତି ହକ୍ ଥାଏ, ସେମିତି ଭଗବାନଙ୍କ ସମ୍ପତ୍ତିରେ ଆମର ହକ୍ ହବ। ଶ୍ରୀ ବୃତ୍ରଜୀ ମହାରାଜ କହିଲେ, ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟಂ ଯଥା ବତ୍ସତରା କ୍ଷୁଧାର୍ତା
ହଁ,
ପ୍ରିୟಂ ପ୍ରିୟେବ ବିଶ୍ୱିତಂ ବିଷଣ୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାମ୍। କି ସୁନ୍ଦର ଭାବ! ତାର ଅନୁବାଦ, ପକ୍ଷହୀନ ପକ୍ଷୀ ଶାବକ ଯେ ସନେ ଇଚ୍ଛେ ମାତା ଆଗମନ, ପକ୍ଷହୀନ ପକ୍ଷୀ ଶାବକ ଗାଅ।
ମାତା ଆଗମନ।
ପକ୍ଷହୀନ ପକ୍ଷୀ ଶାବକ ଯେସନେ ଇଚ୍ଛେ ମାତା ଆଗମନ। ପକ୍ଷହୀନ କ୍ଷୁଧାତୁର ବତ୍ସା ଜନନୀ କିଲୋଡ଼େ ଯେହ୍ନେଇଛି ସ୍ତନ୍ୟପାନ ହେ ହରି। ଯେହ୍ନେ ପ୍ରବାସୀ ପତିକୁ ନାରୀ ହେ ହରି। ଯେହ୍ନେ ପ୍ରବାସୀ ପତିକୁ ନାରୀ। ପଦ୍ମନେତ୍ର ମୋ ମନ ସେପରି ହେ ହରି। ପଦ୍ମ ଦରଶନେ ବ୍ୟାକୁଳ ତୁମ୍ଭରି ହେ ହରି। ଦରଶନେ ବ୍ୟାକୁଳ। ପକ୍ଷହୀନ ପକ୍ଷୀ ଶାବକ ଯେସନେ, ବୁଝା ପଡୁଛି?
ପୁରା ପୁରା।
ପକ୍ଷହୀନ ପକ୍ଷୀ ଶାବକ ଯେମିତି ତା ବସାରେ ବସିକି ମାତାର ଆଗମନକୁ ଇଚ୍ଛା କରୁଥାଏ, ମା କେବେ ଆସିବ, ଥଣ୍ଟରେ ଟିକେ ଆହାର ଦବ। କ୍ଷୁଧାତୁର ବତ୍ସା ଯେମିତି ଗୋପାଳର ଘରେ ଥାଇକି ପ୍ରତୀକ୍ଷା କରିଥାଏ, ମୋ ମା କେବେ ଚରିକି ଆସିଲେ ମୋତେ ଟିକେ କ୍ଷୀର ମିଳିବ। ଆଉ ପରଦେଶଗାମୀ ପ୍ରବାସୀ ପତିକୁ ଯେପରି ପତ୍ନୀ ପତିବ୍ରତା ସତୀ ସାଧ୍ୱୀ ପତ୍ନୀ ଯେମିତି ପ୍ରତୀକ୍ଷା କରିଥାଏ, ଶ୍ରୀ ବୃତ୍ରଜୀ ମହାରାଜ କହୁଛନ୍ତି କି ପ୍ରଭୁ, ମୋର ଏଇଟା ଅସୁର ଶରୀର, ତୁମକୁ ପ୍ରାପ୍ତ କରିବାର ମୋର ଏ ଅସୁର ଶରୀରରେ ତୁମ ପର୍ଯ୍ୟନ୍ତ ପହଞ୍ଚିବାର ଅଧିକାର ନାହିଁ, କିନ୍ତୁ ତୁମକୁ ମୁଁ ଚାହିଁପାରେ, ଏଇ ଅଧିକାର ମୋର ଅଛି। ପଦ୍ମ ନେତ୍ର ମୋ ମନ ସେପରି ଦରଶନେ ବ୍ୟାକୁଳ ତୁମରି। କହିବାର ଅର୍ଥ ହେଲା ଭଗବାନଙ୍କୁ ପ୍ରତୀକ୍ଷା କରିବା। କେତେବେଳେ ଆପଣମାନେ, ଆମେ ଯେଉଁ କହୁଛେ ଜଲ୍ଦିବାଜି ନା, ଶୀଘ୍ର ହେଇଯାଉ, ଶୀଘ୍ର ହେଇଯାଉ, ଶୀଘ୍ର ହେଇଯାଉ ନା, ନିଷ୍ଠା ହେବା କଥା। ଆଜି ହଉ ଅଥବା ଅନନ୍ତ ଜନ୍ମ ପରେ ହଉ, ମୁଁ ଏଇ କାର୍ଯ୍ୟ କରିବି। ଯିଏ ଏଇ ନିଷ୍ଠାରେ ପରିପକ୍ୱ ହବ, ସିଏ ଗୋପୀ ଭାବରେ ପ୍ରତିଷ୍ଠିତ ହବ ଆଉ ଭଗବାନଙ୍କୁ ପ୍ରାପ୍ତ କରିବ। ଭଗବାନ କେବଳ ଏତିକିରେ ବଶୀଭୂତ ହେଇଯାଆନ୍ତି, ଭକ୍ତର ନିଷ୍ଠାରେ। ଭଗବାନଙ୍କୁ କହିଦେବ କି ପ୍ରଭୁ, ମୋର ଆଉ କେହି ନାହିଁ। ଆପଣମାନେ ବିଶ୍ୱାସ କରିବେନି, ଅନେକ ସାଧନା ଦ୍ୱାରା ମନୁଷ୍ୟକୁ ଯେତିକି ଲାଭ ନ ହୁଏ, କେବଳ ହୃଦୟର ସହିତ ହାତ ଯୋଡ଼ିକି ଠାକୁରଙ୍କୁ ଭିତରୁ କହିଦେବ କି ପ୍ରଭୁ, ମୋର ସଂସାରରେ କେହି ନାହିଁ, ଆଉ ଯଦି ସଂସାରରେ କିଏ ଅଛି ବି, ସିଏ ମୋର ଆଶ୍ରୟ ହେଇପାରିବନି।
ହେ ମେରେ ନାଥ।
ଭଗବାନ କହିବେ, ମୁଁ ଅଛି ନା ତୋର ଆଶ୍ରୟ। ଆପଣଙ୍କୁ ହୃଦୟରୁ ଏକଥା ନିଶ୍ଚିତ ଅନୁଭବ ହିଁ ହବ। ଭକ୍ତ ରଘୁ ଅରକ୍ଷିତ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୁଇ ହାତ ତୋଳିକି କହିଦେଲେ କି ପ୍ରଭୁ, ମୁଁ ଅରକ୍ଷିତ ରଘୁ, ରଘୁ ଅରକ୍ଷିତଙ୍କୁ ଲାଗିଲା ମନ୍ଦିରରୁ ସତେ ଯେପରି ଠାକୁର କହୁଛନ୍ତି କି ଆରେ, ସଂସାରର ରକ୍ଷକ ମୁଁ ଥାଉ ଥାଉ ତୁ ଅରକ୍ଷିତ ହେଲୁ କେମିତି?
ରାଧେ ରାଧେ।
ସେଇଦିନଠାରୁ ରଘୁ ଅରକ୍ଷିତ ମାନିନେଲେ, ମୁଁ ଆଉ ଅରକ୍ଷିତ ନୁହଁ, ମୁଁ ମହାପ୍ରଭୁଙ୍କ ଦ୍ୱାରା ସୁରକ୍ଷିତ। ଆମମାନଙ୍କ ହୃଦୟରେ ସେଇ ନିଷ୍ଠା ଜାଗ୍ରତ ହେଇଯିବା ଦରକାର, ଯୋଉ ନିଷ୍ଠା ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି। ଶ୍ରୀ ଯାମୁନାଚାର୍ଯ୍ୟଜୀ ବଡ଼ ସୁନ୍ଦର କହିଲେ ପ୍ରଭୁଙ୍କ ଆଗରେ, ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ଦେଖନ୍ତୁ କି ସୁନ୍ଦର ଭାବ, ଭଗବାନ କୋଉଥିରେ ବଶୀଭୂତ ହୁଅନ୍ତି? ପ୍ରିୟତେ ଅମଲୟା ଭକ୍ତ୍ୟା ହରିହି ଅନ୍ୟତ୍ ବିଡ଼ମ୍ବନମ। ଭଗବାନ କେବଳ ନିର୍ମଳ ଭକ୍ତି ଟିକେ ପ୍ରସନ୍ନ ହେଇଯାଆନ୍ତି। ସେଇ ଭକ୍ତିଟି କ'ଣ? ଭଗବାନଙ୍କୁ କହିଦେବ କି ପ୍ରଭୁ, ତୁମ ଛଡ଼ା ମୋର ଆଉ କେହି ନାହିଁ। ଯୋଉ ପୁତ୍ର ବାପା ମାଙ୍କର ଅନ୍ୟ ଦୃଷ୍ଟିରୁ ଖୁବ୍ ସେବା କରୁଛି, କିନ୍ତୁ ଆଉ ଗୋଟିଏ ପୁତ୍ର ସିଏ ବାପା ମାଙ୍କର ସେବା କରିବା ସହିତ କହୁଛି, ବାପା, ତୁମ ଛଡ଼ା ମୋର ଆଉ କେହି ନାହିଁ। ବାପା କାହା ପାଖରେ ଅଧିକ ପ୍ରସନ୍ନ ହେବେ? ଯିଏ କହୁଛି ବାପା ତୁମ ବ୍ୟତୀତ ମୋର ଆଉ କେହି ନାହିଁ, ବାପା ତା ଉପରେ ହିଁ ଅଧିକ ପ୍ରସନ୍ନ ହେବେ। ଶ୍ରୀ ଯାମୁନାଚାର୍ଯ୍ୟଜୀ କହିଲେ, ନ ଧର୍ମନିଷ୍ଠୋସ୍ମି ନ ଚାତ୍ମବେଦୀ ନ ଭକ୍ତିମାଂ ତ୍ୱଚ୍ଚରଣାରବିନ୍ଦେ ଅକିଞ୍ଚନୋ ନନ୍ୟଗତିಂ ଶରଣ୍ୟಂ।
ଟେକି ଦେଇଛୁ, ତାର କିଛି ଲାଭ ହଉଛି?
ବିଲକୁଲ ଲାଭ ହଉଛି। କେତେ ଲୋକ କହନ୍ତି ଆମେ ଉପର ଠାଉରିଆରେ କହିଦେଲେ କଣ ଭଗବାନ ଶୁଣୁଛନ୍ତି କି? ମହାରାଜ, ଭଗବାନ ତ ଏମିତି ଦୟାଳୁ, କଣ କହିବ, ତାଙ୍କ ଦୟାଳୁତାର ସୀମା ନାହିଁ। ଭଗବାନ କହିଲେ କି ଅନ୍ତକାଳେ ଚମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ସପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଶେଷ ସମୟରେ ଯଦି କେହି ମୋ ନାମ ଉଚ୍ଚାରଣ କରିକି କେତେ ବଡ଼ ପାପୀ ହେଇଥାଉ, ଯଦି ପ୍ରାଣ ଛାଡ଼ିଲା ସେ ମୋ ଧାମକୁ ଯିବ। ଭଗବାନଙ୍କୁ କିଏ ବି ପଚାରି ପାରିବ, ପ୍ରଭୁ ପାପୀ ତାକୁ କାହିଁକି ଧାମକୁ ପଠଉଛନ୍ତି? ଆଚ୍ଛା ତମେ କହ, ମା ପୁତନା ଉପର ଠାଉରିଆରେ ପିଆଇବାକୁ ଯାଇଥିଲା କି ମାତୃଭାବରେ ପିଆଇବାକୁ ଯାଉଥିଲା?
ଉପର ଭିତରକୁ ମାରିବା ପାଇଁ ଯାଇଥିବ।
ଆଉ ଉପର ଠାଉରିଆରେ କ୍ଷୀର ବି ପିଆଇବାକୁ ଯାଇନି,
ସମ୍ପୂର୍ଣ୍ଣ
ମାରିବା ପାଇଁ ଯାଇଛି, ହଳାହଳ ବିଷ ସ୍ତନରେ ଭରିକି ଯାଇଛି।
ହରିବୋଲ ହରିବୋଲ ହରିବୋଲ।
ଅହୋ ବକୀୟಂ ସ୍ତନକାଲକୂଟಂ ଜିଘାଂସୟା ପାୟୟଦପ୍ୟସାଧ୍ୱୀ ଲେଭେ ଗତିಂ ଧାତ୍ର୍ୟୁଚିତାಂ ତତୋନ୍ୟಂ କଂ ବା ଦୟାଲୁಂ ଶରଣಂ ବ୍ରଜେମ। ଭଗବାନ ଦେଖୁଛନ୍ତି ଆମର ଶକ୍ତି କେତେ। ସ୍ୱାମୀଜୀ ମହାରାଜ କହନ୍ତି କି ଦେଖ ଭାଇ, ଗୋଟେ ଛୋଟ ପିଲାକୁ କିଏ କେତେବେଳେ କହୁନି ଯେ ତୁ ସେ ଚାଉଳ ବସ୍ତାଟା ଟେକିକି ସେଠୁ ଆଣ ବୋଲି କହୁଛି କି? ଆଉ ଯଦି କିଏ କହୁଛି ପିଲାଟି ଯଦି ନ ଆଣୁଛି, ତେବେ କହିଥିବା ଲୋକ ଖରାପ ବି ଭାବୁନି, ଭାବୁଛି। ତମେ ମତେ କହିବ କି ମହାରାଜ 5 ଲକ୍ଷ ଟଙ୍କା ତମେ ମତେ ଦିଅ କରଜ ଧାର କି ଦାନ, ମୁଁ କହିବି ଭାଇ ମୋ ପାଖରେ ନାହିଁ। ତମେ ଖରାପ ଭାବିବ କି? କାହିଁକି?
ଜାଣିଛନ୍ତି।
ଜାଣିଛି ମହାରାଜ ବୃନ୍ଦାବନ ପର୍ଯ୍ୟନ୍ତ ପିଟିକି ନେଲେ ବାହାରିବନି। ଯଦି ଆପଣ କହିବେ କି ମହାରାଜ ଠାକୁରଙ୍କ କଥା ଟିକେ କହନ୍ତୁ, ମୁଁ କହିବି ନା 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 ନା, ମୁଁ କହିବି ନା, ଆପଣ ଖରାପ ସାଙ୍ଗେ ସାଙ୍ଗେ ଭାବିବେ।
ହରିବୋଲ।
କାରଣ
ଆପଣଙ୍କର ଅଛି।
ଆପଣ ଜାଣିଥିବେ ଭଗବାନ କଥା କହୁଛନ୍ତି, ଆମେ ପଚାରିଲା ବେଳକୁ ବନ୍ଦ କରିଦେଲେ କବାଟ, ଖରାପ ଭାବିବେ ଆପଣ। ଭଗବାନ ଜାଣିଛନ୍ତି ଯେ ଆମର ଶକ୍ତି କେତେ। ମନ ଦେଇକି ଶୁଣିବେ, ବଡ ସୁନ୍ଦର କଥା। ଆମେ ମାନେ କହୁଛନ୍ତି ଆରେ ମନରେ ନାହିଁ, ଆଉ ଖାଲି ଏମିତି ଠାକୁରଙ୍କ ଉପରେ ଠାକୁରିଆ ଡାକିଲେ କଣ ହବ? ଲୋକ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମିଛ ମହାରାଜ, ଏକଥା ସମ୍ପୂର୍ଣ୍ଣ ମିଛ। ଭଗବାନ ଆମ ହୃଦୟର କଥାକୁ ଜାଣିଛନ୍ତି, ଆର ଶକ୍ତି କେତେ। ହୃଦୟରେ ଆର ବାସନା ଅଛି, କାମନା ଅଛି, ସାଂସାରିକ ପ୍ରତି ମମତ୍ୱ ଅଛି, କିନ୍ତୁ ଆର ଏତିକି ଶକ୍ତି ଅଛି, ଏବେ ତ ଦୁଇ ହାତ ତୋଳି ପାରିବ।
ନିରାରେ।
କିନ୍ତୁ ସେତିକି ଶକ୍ତି ଥିବା ସତ୍ତ୍ୱେ ଯଦି ଆମେ ଦୁଇ ହାତ ତୋଳିକି ନ କହୁଛେ, ଭଗବାନ କହିବେ ଏଇଟା ଠକରେ। କିନ୍ତୁ ଆମ ଶକ୍ତି ହିସାବରେ ଯଦି ଆମେ ଚେଷ୍ଟା କରିଛେ, ଭଗବାନ ଆମର ଅନ୍ତର୍ଭାବକୁ ବହୁତ ଜାଣିଛନ୍ତି। ଭଗବାନ ଜାଣିଛନ୍ତି ଆର ଦୁର୍ବଳତା, ବିଚାରା ଭିତରୁ ଛାଡ଼ି ପାରିବେ, ବାକି କାମ ଭଗବାନ କରିବେ କି? ସେ ଭଗବାନ କୋଉଥିପାଇଁ ହେଇଛନ୍ତି? ଆମେ ଚେଷ୍ଟା ତ କଲେ ନା। ପ୍ରତ୍ୟେକ କ୍ରିୟାର ଯଦି ପ୍ରତିକ୍ରିୟା ଅଛି, ତମକୁ କିଏ ଯଦି ସ୍ନେହରେ ରାଧେଶ୍ୟାମ କହୁଛି, ତମ ପାଟିରୁ ଯଦି ତା ପ୍ରତି ସ୍ନେହ ଜାଗ୍ରତ ହଉଛି, ତମକୁ ଯଦି କଟୁ କଥା କିଏ କହିଲା ତା ପ୍ରତି ତମ ଭିତରେ କ୍ରୋଧ ଜାଗ୍ରତ ହଉଛି, ଭଗବାନଙ୍କୁ ହାତ ତୋଳିକି ଆମେ ଡାକିଲେ ଭଗବାନଙ୍କ ଭିତରେ କିଛି ଜାଗ୍ରତ ହବନି? କଣ ହବ କି ନାହିଁ? ଆପଣ କଣ ଭାବୁଛନ୍ତି?
ହବ ଆଜ୍ଞା।
ହବ ନାହିଁ, ହଉଛି। ଆମକୁ ଯୋଉ ଭଗବାନ ଏତେ ବ୍ୟବସ୍ଥା ଦେଇଛନ୍ତି, ଏ ଭଗବାନଙ୍କର କୃପାର ପ୍ରତ୍ୟକ୍ଷ ଉଦାହରଣ। ଆମେ ବୁଝିପାରୁନେ ଭିନ୍ନ କଥା, ବୁଝୁଛନ୍ତି, ସମସ୍ତେ ବୁଝୁଛନ୍ତି। କେବଳ ଦୁଇ ହାତ ଭଗବାନ କଣ କହିଲେ? ସକୃଦେବ ପ୍ରପନ୍ନାୟ ତବାସ୍ମିତି।
ସ୍ପଷ୍ଟ ଭଗବାନ କହୁଛନ୍ତି, କେବଳ ପ୍ରପନ୍ନାୟ, ପ୍ରପନ୍ନାୟ ମାନେ ପ୍ରପନ୍ନ ହେବା ପାଇଁ ଯିଏ କହୁଛି ପ୍ରଭୁ ତବ ଅସ୍ମି, ମୁଁ ତୁମର, ସେ ହୃଦୟରେ କହିଛି କି ନାହିଁ? ଭଗବାନ ଥର୍ମାମିଟର ପକଉନାହାନ୍ତି, ସେଟା ଆମେ ହିଁ ଥର୍ମାମିଟର ପକଉଛୁ। ମୋ ହୃଦୟରେ ତ ନାହିଁ, ମୋ ହୃଦୟରେ ତ ନାହିଁ, ଉପରୁ ଉପରୁ କହିଲେ କଣ ହବ? ସେଟା ଆମେ ପକଉଛେ ନା, ଭଗବାନ ତ ପକେଇ ନାହାନ୍ତି କେତେବେଳେ। କୋଉଠି କହିଛନ୍ତି ଭଗବାନ? ମହାରାଜ କୋଉଠି କହିଛନ୍ତି ବୋଲି କୁହନ୍ତୁ ଆପଣ।
କହିଛନ୍ତି ନା, ମାନେ ନିର୍ମଳ ମନ ଜନ ମୋ ସୋମହି ଭାବନା।
ହଁ, ନିର୍ମଳ ମନଜନ ସୋମହି ଭାବା ମୋହି କପଟ ଛଳ।
ଛିଦ୍ର ନା ଭାବ।
ନିର୍ମଳ ମନଜନ ସୋମହି ପାବା ମୋହି କପଟ ଛଳ ଛିଦ୍ରନ।
ନା ଭାବା।
ଆ ଭିତରେ ଭଗବାନ କଣ କହିଛନ୍ତି? କପଟ ଛଳ ଛିଦ୍ର ମତେ ଭଲ ଲାଗେନି। ତାର ଅର୍ଥ ସେ ହାତ ଟେକିକି ଯୋଉ କହୁଛି ସେଇଟା ଭଲ ଭାବରେ କହୁ, ହାତଟାକୁ ଜୋରରେ ଟେକିକି କହୁ, ଏମିତି ନାହିଁ। ଯେତିକି ସେ କରିପାରୁଛି ନିର୍ମଳ ଭାବରେ କରୁ। ବାଣୀରେ କହିଲା ସେଟା ସ୍ପଷ୍ଟ ରୂପରେ କହୁ, ପ୍ରଭୁ ମୁଁ ତୁମର ବୋଲି ମୁଁ କହିପାରିବି, ଏତିକି ମୋର ଶକ୍ତି ଅଛି। ହୃଦୟରେ ଯୋଉ କାମନା ବି ଅଛି ଭଗବାନଙ୍କ ଆଗରେ ସ୍ପଷ୍ଟ ରୂପରେ କହୁ। ଇଏ ହଉଛି ନିର୍ମଳ ମନ। ବୁଝା ପଡ଼ିଲା କି? ଆଉ ବ୍ୟାଖ୍ୟା କରିବା?
ନାଇଁ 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 ନାଇଁ।
ନିର୍ମଳର ଅର୍ଥ ହଉଛି ଆମ ପାଖରେ ଯେତିକି ଅଛି, ଯାହା ଅଛି, ଆମେ ତାକୁ ପ୍ରକାଶ କରିବା। ଏଇଟା ହଉଛି ନିର୍ମଳ। ମୋହି କପଟ ଛଳ ଛିଦ୍ର ନ ଭାବା, ଗୋଟେ କଥା ହୃଦୟରେ ଆଉ ଗୋଟେ କଥା ଆମେ ବାହାରେ ପ୍ରକାଶ କରୁଛେ ନା। ଭଗବାନଙ୍କୁ କହିବା କି ପ୍ରଭୁ? ସ୍ୱାମୀ ମହାରାଜ କହନ୍ତି ଗୋଟେ ଘଟଣା, ଜଣେ ରାଜା ଥିଲେ, ବଡ଼ ଧାର୍ମିକ ରାଜା ଥିଲେ। ତ ରାଜାଙ୍କର ନ୍ୟାୟ ନିଶାବତ କରିବାକୁ ପଡେ। ତ ସେ ନ୍ୟାୟ କରିବା ଭିତରେ କେତେବେଳେ ତାଙ୍କ ଦ୍ୱାରା ଭୁଲ ହେଇଯାଇଛି, ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡିତ ହେଇଯାଇଛି। ତ ଯୋଉ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡିତ ହେଇଛି ତା ମନରେ କଷ୍ଟ, ମତେ ଅକାରଣରେ ଦଣ୍ଡ ମିଳିଲା ବୋଲି। ତ ସେ କଣ କରିଛି, ମନ୍ଦିରରେ ଯାଇକି ଆଗୁଆ ଠିଆ ହେଇଛି ଠାକୁରଙ୍କ ସାମ୍ନାରେ, ରାଜା ନ ଜାଣି ପାରିଲା ଭଳିଆ କୌଣସି ଟିକେ ଆଢୁଆରେ ସେ ଯାଇକି ଆଗୁଆ ଠିଆ ହେଇଛି। ସେ ଜାଣିଛି ଯେ ପ୍ରତିଦିନ ରାଜା ଠାକୁରଙ୍କ ଦର୍ଶନ କରିବାକୁ ଆସନ୍ତି। ରାଜା ଯେତେବେଳେ ଠାକୁରଙ୍କ ଆଗରେ ଯାଇକି ଲମ୍ବ ହେଇକି ପଡିଯାଇଛନ୍ତି ଆଉ କହିଛନ୍ତି, ପ୍ରଭୁ ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ମୁଁ ପାପୀ ପାପ କର୍ମା। ଏମିତି ଯେତେବେଳେ ଭଗବାନଙ୍କୁ କହିଛନ୍ତି ରାଜା, ସେ ଲୋକ ସାମ୍ନାକୁ ଆସିଲା ଠାକୁରଙ୍କୁ, ଆଉ ଠାକୁରଙ୍କୁ ଦେଖେଇ କହିଲା ଆଜ୍ଞା ଇଏ ସତ କହୁଛି, ଇଏ ମହାପାପୀ, ଇଏ ସତ କହୁଛି ଆଜି।
ଲୋକ କହିଲେ ସତ୍ୟ କହୁଛି।
ସେ ତ ଶ୍ଲୋକ ଗାଉଥିଲେ, ମୁଁ ପାପୀ ହଉ ଗାଉଥିଲେ, କିନ୍ତୁ ଦଣ୍ଡିତ ହେଇଛି ଲୋକଟା, ତା ମନରେ କଷ୍ଟ ଅଛି। ସିଏ ଆସି ଠାକୁରଙ୍କ ଆଗରେ କହିଲା କି ପ୍ରଭୁ ଇଏ ରାଜା ଏକଦମ ସତ କହୁଛି, ମତେ ଇଏ ଦଣ୍ଡ ଦେଇଛି, ପାପୀ, ଘୋର ପାପୀ। ସେଇ ଲୋକଟାକୁ ରାଜା କୁଣ୍ଢେଇ ପକେଇଲେ,
ଯାଉ ଠାକୁରଙ୍କ ପାଖରେ ତୁ ସାକ୍ଷୀ ଦେଇ
ଆଜି ତୁ ଠାକୁରଙ୍କ ପାଖରେ ସାକ୍ଷୀ ଦେଇଦେଇଛୁ। ମୁଁ ସବୁଦିନ ଠାକୁରଙ୍କୁ କହୁଥିଲି, ଠାକୁର ଶୁଣୁନଥିଲେ, କିନ୍ତୁ ଆଜି ଠାକୁର ଶୁଣିବେ ଆଉ ତାର କଣ କରିବେ କି ତାର ଜଜ୍ ଯେମିତି ହଁ ପାରିତୋଷିକ ଦେବେ
ପାରିତୋଷିକ ଦେବେ।
ନ୍ୟାୟ
କି ଆଜି ସାକ୍ଷ୍ୟ ମିଳିଗଲା, ସାକ୍ଷୀ ମିଳିଗଲା, ନ୍ୟାୟ କରିବେ।
ନ୍ୟାୟ କରିବେ।
ମୁଁ ଯୋଉ ତୋ ପ୍ରତି ଦଣ୍ଡ ବିଧାନ କରିଛି ନ୍ୟାୟ କରିବେ। ବଡ ଖୁସି ହେଲେ। କହିବାର ଅର୍ଥ ହଉଛି କି ହୃଦୟରେ ନଥିଲେ ବି ଆମେ ଯଦି ବାଣୀ ମାଧ୍ୟମରେ ବି ଠାକୁରଙ୍କୁ କହୁଛେ, ଆଗ ହାତ ଟେକି କହିଲେ, ତାପରେ ବାଣୀ ଆଡ଼କୁ ଗଲା, ତାପରେ ଧୀରେ ଧୀରେ ହୃଦୟ ଆଡ଼କୁ ଯିବ। ବୋଲ ଆନନ୍ଦ ଗବାର। ସେଥିପାଇଁ କହିଲେ ହୃଦ ବାକ୍ ବପୁର୍ଭି, ହୃଦୟ, ବାଣୀ ଆଉ ଶରୀର। ତ ଯଦି ଏପଟୁ ଗଲା ତାପରେ ଉପରୁ ଆସିବ ଶରୀର, ବାଣୀ, ହୃଦୟ। ସ୍ୱୀକୃତି ଏମିତି ହେଇଯିବ। ତେଣୁ କିଛି ଲାଭ ନାହିଁ ବୋଲି କହିବା ଲୋକ ବିଲକୁଲ ଅଜ୍ଞ ଲୋକ। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍।
ଆମେ ମାନେ ଠାକୁରଙ୍କ ପାଇଁ ଯଦି କିଛି ଟିକେ ବି କରିଦଉଛେ, ଠାକୁର କହିବେ ତାର ନାଁ ଲେଖା ହେଇଯାଇଛି ମୋ ଖାତାରେ। କିଏ ଯଦି ପଚାରିବ କି ପ୍ରଭୁ ତମେ କଣ ଦେଖିକି ତାକୁ ମୁକ୍ତି କଲ, ଭଗବାନ କହିବେ ତୁ ପ୍ରଶ୍ନ ପଚାରିବ କିଏ ମତେ, ମୋ ଇଚ୍ଛା, ମୁଁ ମୁକ୍ତ କରିଦେବି ତାକୁ, ତୋର କଣ ଯାଇଛି? ତ କହିବାର ଅର୍ଥ ହେଲା ଭକ୍ତର ଭାବ ଆଉ ନିଷ୍ଠା ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି। ଶ୍ରୀ ଯାମୁନାଚାର୍ଯ୍ୟ ଭଗବାନଙ୍କୁ କହିଲେ କି ପ୍ରଭୁ ନ ନିନ୍ଦିତಂ କର୍ମ ତଦସ୍ତି ଲୋକେ ସହସ୍ରଶୋ ୟନ୍ନ ମୟା ବ୍ୟଦାୟି ସୋହಂ ବିପାକାବସରେ ମୁକୁନ୍ଦୋ କ୍ରନ୍ଦାମି ସମ୍ପ୍ରତ୍ୟଗତିସ୍ତବାଗ୍ରେ। କହିଲେ ହେ ପ୍ରଭୁ, ସଂସାରରେ ଏମିତି କୌଣସି ନିନ୍ଦିତ କର୍ମ ନାହିଁ ଯାହା ମୁଁ ଅନେକ ଥର ନ କରିଛି। ନ ନିନ୍ଦିତମ କର୍ମ ତଦସ୍ତି ଲୋକେ ସହସ୍ର ସହସ୍ର ଥର ମୁଁ ନ କରିଛି। କିନ୍ତୁ
ଏଭଳିଆ କୌଣସି ନିନ୍ଦିତ କର୍ମ ହିଁ ନାହିଁ।
ଏମିତିକା କୌଣସି ନିନ୍ଦିତ କର୍ମ ଛାଡ଼ ଯାଇକି ଯାହାକୁ ମୁଁ ନ କରିଛି, ମାନେ ସମସ୍ତ ନିନ୍ଦିତ କର୍ମ ମୁଁ ସହସ୍ର ଥର କରିଛି, ହଜାର ହଜାର ଥର। କିନ୍ତୁ ଯେତେବେଳେ ସେଇ ନିନ୍ଦିତ କର୍ମର ଫଳ ଆସିଲା ଦୁଃଖ ରୂପରେ, ମୁଁ ତୁମ ଆଗରେ ଆସିକି ହାତ ଟେକି କାନ୍ଦୁଛି, କହୁଛି କି ପ୍ରଭୁ ତୁମେ ମୋର ଏକମାତ୍ର ଗତି, ମୋର ଗତି ବୋଲି ଆଉ କିଛି ନାହିଁ। ଭଗବାନ କହିବେ ଆରେ ନିନ୍ଦିତ କର୍ମ ତୁ କଲୁ, ମୋ ଆଗରେ କାହିଁକି କାନ୍ଦୁଛୁ, ମୁଁ କଣ କରିବି? ସେଠି ଭକ୍ତ କହୁଛି କି ପ୍ରଭୁ ମୋର ଆଉ ଗତି ନାହିଁ ନା, ତୋ ବିନୁ ଅନ୍ୟ ଗତି ନାହିଁ। ଗୋପୀମାନେ କହୁଛନ୍ତି, ଏଇଠୁ ତାଙ୍କର ଭାବର ଉଦ୍ଗାର ଆରମ୍ଭ ହେଇଛି। ଭଗବାନଙ୍କ ପ୍ରତି ଅନନ୍ୟ ନିଷ୍ଠା। ଭଗବାନ କେବଳ ଏତିକି କହିବାର ଯେ ପ୍ରଭୁ ତୁମ ବିନା ଆଉ ମୋର ଗତି ନାହିଁ। ଭଗବାନ ସେଇଠି ହାରିଯିବେ। ଭଗବାନ କହିବେ କଣ କରିବା, ପିଲାଟା ତାର ଗତି ନାହିଁ, କୁଆଡେ ଯିବ? ଅସହାୟକୁ ଦେଖିଲେ ତମ ମନରେ ବି କୁଆଡେ ଯିବ ପିଲାଟା, ଅଛି ଅଛି। ସେମିତି ଭଗବାନଙ୍କ ଭିତରେ ବି ସେଇ ଭାବନା ଜାଗ୍ରତ ହବ। ଗୋପୀମାନଙ୍କୁ ଯେତେବେଳେ ଭଗବାନ ପ୍ରେମ ପରୀକ୍ଷା କରିବା ପାଇଁ କହିଲେ ତୁମେ ଫେରିଯାଅ, ସେଇଠି ଗୋପୀମାନେ ତାଙ୍କର ଭାବୋଦ୍ଗାର ଆରମ୍ଭ କରିଛନ୍ତି। ତାହାକୁ କୁହାଯାଏ ପ୍ରଣୟ ଗୀତ। କହିବା ଆରମ୍ଭ କଲେ ରାସ ଆମେମାନେ ଗୋପୀ ଗୀତକୁ ପ୍ରବେଶ କରିବା ପୂର୍ବରୁ ଗୋପୀମାନଙ୍କର ସ୍ୱରୂପ ବୋଧ ହବା ଦରକାର ଆମକୁ। ସେ ତତ୍ତ୍ୱ କଣ, ନିଷ୍ଠା ତତ୍ତ୍ୱ। ଗୋପୀମାନେ କହିଲେ ମେ ମୈବଂ ବିଭୋର୍ହତି ଭବାନ ଗଦିତୁಂ ନୃଶଂସಂ ସନ୍ତ୍ୟଜ୍ୟ ସର୍ବ ବିଷୟାଂସ୍ତବ ପାଦମୂଲಂ ଭକ୍ତା ଭଜସ୍ୱ ଦୁରବଗ୍ରହମାତ୍ୟଜାସ୍ମା ଦେବୋ ଯଥାଦି ପୁରୁଷୋ ଭଜତେ ମୁମୁକ୍ଷୁନ୍। ଗୋଟିଏ ଗୋଟିଏ ଶବ୍ଦ ଦେଖନ୍ତୁ। ହେ ବିଭୋ ସର୍ବବ୍ୟାପକ ପରମାତ୍ମା, ତମକୁ କିଏ ନିଜେ ବଶରେ କରିପାରେନି। ବିଭୁ, ତୁମେ ଏଭଳି ନୃଶଂସ କଥା କହିବା ଠିକ ନୁହଁ। ଆଚ୍ଛା, ଭଗବାନ ନୃଶଂସ କଥା କଣ କହିଲେ? ଭଗବାନ କଣ ନୃଶଂସ କହିଲେ?
ଘରକୁ ଫେରିଯା।
ଏଟା ତ ସ୍ୱାଭାବିକ କଥା ଭାଇ, ସ୍ତ୍ରୀ ମାନଙ୍କର ବନରେ କି କାମ, ଘରେ ରହିବା କଥା। ଏଇଟା ନୃଶଂସ କଥା କଣ ହେଲା? କିନ୍ତୁ ଭଗବାନଙ୍କର ବିୟୋଗ ଗୋପୀମାନଙ୍କୁ ସହ୍ୟ ନାହିଁ। ଗୋପୀମାନେ କହୁଛନ୍ତି ଡାକିବା ପରେ ଏଇ ବିଶ୍ୱାସଘାତକତା କରିବା ଇଏ ହଉଛି ନୃଶଂସ। ତମେ ନ ଡାକିଥାନ୍ତ କିଛି ଅସୁବିଧା ନାହିଁ, ବଂଶୀ ବଜେଇକି ଡାକିଲ ଆମ ନାମ ସ୍ମରଣ କରିକି, ଆଉ ଏବେ କହୁଛ ଗୃହକୁ ଯାଅ। ଦେଖ, ଗୋପୀମାନଙ୍କର ଭାବକୁ ଆମେମାନେ ବି ଆପ୍ଲାଇ କରିପାରିବା। କେମିତି? ଠାକୁରଙ୍କୁ କହିବା କି ପ୍ରଭୁ ତମେ ସତ୍ସଙ୍ଗ ଦେଲ, ତମ କଥା ଶୁଣେଇଲ, ଏବେ କହୁଛ ନାଇଁ ଆଉ ମିଳିବିନି, ପ୍ରାପ୍ତ ହେବିନି, ସେମିତି ହବନି। ଆଉ ମା ଏବଂ ବିଭୋ ଅର୍ହତି ଭବାନ ଗଦିତୁମ ନୃଶଂସମ, ତୁମେ ତାକୁ ହିଁ କହିପାରିବ ତମେ ଘରକୁ ଯାଅ ବୋଲି, ଯାହା ମନରେ ଅନ୍ୟ କୌଣସି କାମନା ଥିବ। କିନ୍ତୁ ଆମ ମାନଙ୍କର କଣ ସ୍ୱରୂପ?
କାମନା ବିହୀନ।
ସନ୍ତ୍ୟଜ୍ୟ ସର୍ବ ବିଷୟାଂ ସ୍ତବ ପାଦମୂଲମ, ସମସ୍ତ ବିଷୟ ବାସନାକୁ ଆମେ ତ୍ୟାଗ କରିକି ଆସିଛୁ।
ତାର ଅର୍ଥ ଗୋପୀମାନେ ତ୍ରିଗୁଣରୁ ଅତୀତ ହେଇଯାଇଛନ୍ତି, ସମସ୍ତ ବିଷୟରୁ ଅତୀତ ହେଇଯାଇଛନ୍ତି। ଭକ୍ତା ଭଜସ୍ୱ ଦୁରବଗ୍ରହ ମା ତ୍ୟଜାସ୍ମାନ୍। ହେ ପ୍ରିୟତମ ଶ୍ରୀକୃଷ୍ଣ, ଆମେ ହଉଛୁ ତୁମର ଭକ୍ତ। ହରିବଂଶ ପୁରାଣରେ ମହାରାଜ ଗୋଟିଏ କଥା ଅଛି, ଯିଏ ଭକ୍ତକୁ ତ୍ୟାଗ କରେ ତାକୁ ବ୍ରହ୍ମହତ୍ୟା ଠାରୁ ବି ଅଧିକ ଦୋଷ ଲାଗେ। ଭକ୍ତକୁ ଯଦି କିଏ ତ୍ୟାଗ କରିଦଉଛି ତାକୁ ବ୍ରହ୍ମହତ୍ୟା ଠାରୁ ବି ଅଧିକ ଦୋଷ ଲାଗେ। ତ ଗୋପୀମାନେ ସେଇ କଥା କହିବାକୁ ଚାହୁଁଛନ୍ତି, ସୂଚନା ଦେବାକୁ ଚାହୁଁଛନ୍ତି କି ପ୍ରିୟତମ, ତାଙ୍କୁ ଜଣା ଅଛି ନା ନାହିଁ ଶାସ୍ତ୍ର ଜ୍ଞାନ? ଭକ୍ତକୁ କେତେବେଳେ ତ୍ୟାଗ କରିବା କଥା ନୁହଁ। ଭକ୍ତ ତ୍ୟାଗ ସବୁଠୁ ବଡ ପାପ, ବ୍ରହ୍ମହତ୍ୟା ଠାରୁ ବି ଅଧିକ ପାପ। ତୁମେ କଣ ପାପ ଭାଗି ହେବାକୁ ଚାହୁଁଛ? ଆମେ ତୁମର ଭକ୍ତା, ତୁମ ପ୍ରତି ଅନୁପ୍ରାଣିତା। ହେ ଦୁରବଗ୍ରହ, ତମକୁ କିଏ ନିଜ ବଶରେ କରିପାରେନି, କିନ୍ତୁ ତମେ ନିଜେ କହିଛ ମତେ ବଶରେ ଜଣେ କରିପାରେ। କିଏ? ତେ ପ୍ରାୟଶଃ ଅଜିତ ଜିତୋସି ତ୍ରୈଲୋକ୍ୟାମ। କଣ ଶ୍ଲୋକ?
ଜ୍ଞାନେ ପ୍ରୟାସମୁପାସ୍ୟ ନମନ୍ତ ଏବ।
ଜ୍ଞାନେ ପ୍ରୟାସମୁଦପାସ୍ୟ ନମନ୍ତ ଏବ ପିବନ୍ତି ସନ୍ମୁଖ ଜୀବନ୍ତି ସନ୍ମୁଖରିତାಂ ଭବଦୀୟ ବାର୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତା ତନୁବାଙ୍ଗ ମନୋଭି ତେ ପ୍ରାୟଶଃ ଜିତ ଜିତୋପ୍ୟସିତୈସ୍ତ୍ରିଲୋକ୍ୟାମ୍।
ଜୀବନ୍ତି
ଗୋପୀମାନେ ସୂଚନା ଦେବାକୁ ଚାହୁଁଛନ୍ତି, ଗୋଟିଏ ଗୋଟିଏ ଯୁକ୍ତି ବାଢ଼ିବାକୁ ଚାହୁଁଛନ୍ତି। କହିଲେ କି ପ୍ରଭୁ, ତୁମେ ନିଜେ କହିଛ ଯିଏ ଜ୍ଞାନ ପାଇଁ ପ୍ରୟାସକୁ ଛାଡ଼ି, କି ପିତାମହ ବ୍ରହ୍ମା କହୁଛନ୍ତି, ଜ୍ଞାନେ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ, ଜ୍ଞାନ ପାଇଁ ପ୍ରୟାସ କରୁନାହାନ୍ତି, ସେ କେବଳ ଭଗବାନଙ୍କୁ ନମସ୍କାର କରୁଛନ୍ତି, ଅର୍ଥାତ୍ ଭଗବାନଙ୍କର ଶରଣାଗତ ହେଇଯାଇଛନ୍ତି। ଆଉ କଣ କରୁଛି ଭକ୍ତ? ଜୀବନ୍ତି ସନ୍ମୁଖରିତା ଭବଦୀୟ ବାର୍ତ୍ତା। ସନ୍ଥ ମହାପୁରୁଷ ଯେତେବେଳେ ମୁଖରିତ ହୁଅନ୍ତି, କିଛି କହନ୍ତି, ସନ୍ଥ ମହାପୁରୁଷଙ୍କ ମୁଖରୁ ଭଗବାନଙ୍କ କଥାର ଶ୍ରବଣ କରି ସେ ଜୀବନ ଧାରଣ କରିଛି। ଯୋଉଠି ଯୋଉ ସ୍ଥିତିରେ ରହିଛି ସେ କାର୍ଯ୍ୟ କରୁଛି। ପିତାମହ ବ୍ରହ୍ମା କହୁଛନ୍ତି, ପ୍ରଭୁ ପ୍ରାୟତଃ ଆପଣ ଅଜିତ, ଆପଣଙ୍କୁ କେହି ବଶୀଭୂତ କରିପାରେନି, କିନ୍ତୁ ଯୋଉ ଭକ୍ତ ଏମିତି ଜୀବନ କାଟେ ସିଏ ଆପଣଙ୍କୁ ଜିଣିଯାଏ। ଗୋପୀମାନେ କହୁଛନ୍ତି, ଆମେ କଣ ଏମିତି ଜୀବନ ବିତେଇନୁ କି? ଆମ ଜୀବନ ଚର୍ଯ୍ୟା କଣ ଏମିତି ନୁହଁ କି? ଆମେ ତୁମ କଥା ଶ୍ରବଣ କରିକି ଜୀବନ ଧାରଣ କରିଛୁ, ଆମେ ତୁମର ଶରଣାଗତ ଭକ୍ତା, ତମେ ଦୁରବଗ୍ରହ, ଅନ୍ୟ କୌଣସି ଉପାୟରେ ତୁମକୁ କେହି ବଶୀଭୂତ କରିପାରିବେନି, କିନ୍ତୁ ତୁମେ ଭକ୍ତ ଆଗରେ ପରାଜିତ ହେଇଯାଅ। ତେଣୁ ତୁମେ ସେଇ କଥାକୁ ନିଜର ସାର୍ଥକ କର, ଆଉ ଆମକୁ ତୁମେ ପରିତ୍ୟାଗ କର ନାହିଁ, ଏମିତି କଠୋର କଥା କୁହ ନାହିଁ। ତୁମେ ଯୋଉ କଥା କହିଲ ଯେ ଘରକୁ ଯାଅ, ପତି ଇତ୍ୟାଦିଙ୍କର ସେବା କର, ତୁମେ ଧର୍ମଜ୍ଞ କି ଅଧର୍ମଜ୍ଞ ଏ କଥା ବିଚାର କରିବାର ବିଷୟ। କାରଣ ଧର୍ମ କଣ କହୁଛି?
ତ୍ୱମେବ ମାତା ଚ ପିତା ତ୍ୱମେବ।
ସବୈ ପୁଂସାଂ ଗା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଜୟାତ୍ମା ସମ୍ପ୍ରସୀଦତି। ଗୋପୀମାନଙ୍କର ବି କମ ଜ୍ଞାନ ଅଛି କି? ସେ ବତେଇ ଦେଲେ ସବୈ ପୁଂସାಂ ପରୋ ଧର୍ମ, ମନୁଷ୍ୟର ପରମ ଧର୍ମ କଣ? ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଗୋବିନ୍ଦ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଗୋବିନ୍ଦ ଗୋବିନ୍ଦ ତୁମେ ନିଜେ କହିଛ କି ପରମ ଧର୍ମ ଏ ଜଗତେ କୃଷ୍ଣ ଭକ୍ତି ଯେଉଁ ମତେ। ଏଠି ସ୍ୱଧର୍ମ କଥା କହୁଛ। ୟତ୍ପତ୍ୟପତ୍ୟ ସୁହୃଦାମ ଅନୁବୃତ୍ତି ରଙ୍ଗ, ହେ ରଙ୍ଗ, ହେ ଅଙ୍ଗ ମାନେ ପ୍ରିୟ, ପ୍ରିୟତମ, ତମକୁ ଏଠି ଆମେ ଆଚାର୍ଯ୍ୟ ପଦରେ ବସେଇଲୁ, ପ୍ରବଚନ କରିକି ବସେଇଛୁ କି? ଗୋପୀମାନେ ଭଗବାନଙ୍କୁ କଣ ସେଠି ପ୍ରବଚନ କରିକି ବସେଇଥିଲେ କି? ଧର୍ମଜ୍ଞ କରିକି ବସେଇଥିଲେ କି? ଗୋପୀମାନେ ଭାବିଛନ୍ତି ତମେ ଆମର ପ୍ରିୟତମ ଆଉ ତମେ ଆମକୁ ଧର୍ମ ପଢଉଛ। ଆରେ କିଏ ଯଦି ପ୍ରବଚକ ଧର୍ମ କଥା କହେ ତେବେ ତା ମୁଖରୁ ସୁନ୍ଦର ଲାଗେ, ତୁମ ମୁଖରୁ ସୁନ୍ଦର ଲାଗୁନି। ଆଉ ଯଦି ବି କୁହାଯାଏ ତୁମେ ଧର୍ମଜ୍ଞ ବୋଲି, ତେବେ ଅସଲି ଧର୍ମର ତମେ ବ୍ୟାଖ୍ୟା କରୁନ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକ୍ତି ଯେଉଁ ମତେ, ତୁମ ଚରଣରେ ଭକ୍ତି ହବା ହିଁ ପରମ ଧର୍ମ, ଆଉ ଫଳ ଆଶା ବିନା ବ୍ୟକ୍ତି ହବା ହିଁ ପରମ ଧର୍ମ। ଆମେ ସେୟା ତ କରିଛୁ। ଯଦି ତୁମେ ଉପଦେଷ୍ଟା ରୂପରେ ଆମକୁ ଉପଦେଶ ଦଉଛ, ପ୍ରିୟତମ ରୂପରେ ତ ଦବାର ହକ୍ ନାହିଁ। ଯଦି ଉପଦେଷ୍ଟା ରୂପରେ ଧର୍ମର ଉପଦେଶ କରିବାକୁ ଚାହୁଁଛ, ଅସ୍ତ୍ୱେବ ମେ ତଦୁପଦେଶ ପଦେ ତ୍ୱୟି ସେ, ସେଇ ଉପଦେଶ ତମ ଉପରେ ଲାଗୁ। ପତି ପୁତ୍ରଙ୍କର ସେବା କରିବା ପରମ ଧର୍ମ ବୋଲି ତମେ କହିଲ ନା, ଧର୍ମ ବୋଲି କହିଲ, ସ୍ୱଧର୍ମ, ତ ତୁମେ ଆମର ସବୁ କିଛି ନୁହଁ କି? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ।
ମେବ ତମେବ ସର୍ବଂ ମମ ଦେବ।
ତମରି ଉପଦେଶ ତମ ଉପରେ ଲାଗୁ ହଉ, ତୁମେ ହିଁ ଆମର ମାତା ପିତା ସବୁ କିଛି, ତେଣୁ ଆମେ ତୁମକୁ ଛାଡ଼ି ଯିବୁ ନାହିଁ। ଦେଖନ୍ତୁ ମହାରାଜ, ଏମିତି ମତେ ଲାଗୁଛି ଓକିଲ ସଂସାରରେ କେହି ନଥିବେ। ସୁପ୍ରିମକୋର୍ଟରେ ବି ଓକିଲ ଜଜ୍ ସବୁ ଫେଲ ହେଇଯିବେ ଗୋପୀମାନଙ୍କ ଆଗରେ। ପ୍ରତିଟି ଶ୍ଲୋକରେ ଆପଣମାନେ ଦେଖିବେ, ଏଇଠୁ ଆରମ୍ଭ ହେଲା ଆଉ ଗୋପୀ ଗୀତାର ଶେଷ ପର୍ଯ୍ୟନ୍ତ ଏମିତି ଯୁକ୍ତି ଗୋପୀମାନେ ବାଢିଛନ୍ତି, ଭଗବାନ କୌଣସି ପ୍ରକାର କାଟି ପାରିବେ। ଗୋଟିଏ ଯୁକ୍ତି ପୂର୍ବରୁ ବାହାରିଲେ, ବାଢିଲେ, ଭକ୍ତମାନଙ୍କୁ ତ୍ୟାଗ କରିବା ସବୁଠୁ ବଡ ପାପ, ତେଣୁ ତମେ ତ୍ୟାଗ କରିବା ଉଚିତ ନୁହଁ। ତମେ କହିବ କି ତମର ବାସନା ଆହୁରି ଅଛି, ତେଣୁ ତମକୁ ଆହୁରି ସାଧନା କରିବାକୁ ପଡିବ। ଆମେ ସବୁ ବିଷୟକୁ ତ୍ୟାଗ କରିକି ଆସିଛୁ, ଆମର ବାସନା ନାହିଁ। ଆଗକୁ କହ। ତମେ ଯଦି କହୁଛ କି ଧର୍ମଜ୍ଞ ହିସାବରେ କି ପତି ସ୍ୱାମୀଙ୍କର ସେବା କରିବା ଦରକାର, ପିଲା ଛୁଆଙ୍କର ସେବା କରିବା ଦରକାର, ତମେ ହିଁ ଆମର ସ୍ୱାମୀ। ଆଉ କହ। ଗୋଟିଏ ଗୋଟିଏ ଯୁକ୍ତି ବାଢି ବାଢି ଯାଉଛନ୍ତି ଆଗକୁ। ପୁଣି କହିଲେ ଦେଖ, ଯେତେ ବି କୁଶଳ ବ୍ୟକ୍ତି ଅଛନ୍ତି, ସ୍ୱାର୍ଥ କୁଶଳ ଯୋଉମାନେ, ସ୍ୱାର୍ଥ କୁଶଳ ଅର୍ଥାତ୍ ନିଜ ଜୀବନର କୁଶଳତା କୋଉଥିରେ, ନିଜର ପରମ ପୁରୁଷାର୍ଥକୁ ଯୋଉମାନେ ଜାଣିଛନ୍ତି, ସେମାନେ ଆପଣଙ୍କୁ ହିଁ ଭଲ ପାଆନ୍ତି। ଯୋଉ ତତ୍ତ୍ୱଜ୍ଞ ମାନେ, ଯୋଉ ସାଧୁ ସନ୍ତ ମାନେ ଜାଣିଛନ୍ତି ଭଗବାନଙ୍କ ଭକ୍ତି ହିଁ ସର୍ବ ସାର, ସେମାନେ ଭଗବାନଙ୍କୁ ଛାଡ଼ିକି ଆଉ କାହାକୁ ଭଲ ପାଉନାହାନ୍ତି। ତେଣୁ ଯଦି ତୁମେ କୁଶଳ ଦୃଷ୍ଟିରୁ ଦେଖିବ, ତେବେ ସେ ଦୃଷ୍ଟିରୁ ବି ଆମକୁ ତମେ ତ୍ୟାଗ କରିବା ଉଚିତ ନୁହଁ। ନିତ୍ୟ ପ୍ରିୟେ ପତିସୁତାଦିଭି ଆର୍ତିତୈଃ କିମ୍, ତୁମେ ହେଉଛ ନିତ୍ୟ ପ୍ରିୟ, ଆଉ ପତିସୁତାଦିଭି ଅନିତ୍ୟ ପ୍ରିୟ। ଅର୍ଥାତ ପତିସୁତାଦିଭି ଆର୍ତିତୈଃ କିମ୍, ସ୍ୱାମୀ ପୁତ୍ର ଇତ୍ୟାଦି କେମିତି ଆରତି ଦବା ଲୋକ ସେମାନେ, ଆଉ ତୁମେ ହଉଛ ନିତ୍ୟ ପ୍ରିୟ। ଦୁଇଟା ଯାକର ଫରକ ଅନୁଭବ ସମସ୍ତଙ୍କୁ ହଉଥିବ। ଆପଣ କହିବେ ପତି ସୁତା ଆଦି କେମିତି ଆରତି ଦାନ କେମିତି କରନ୍ତି? ଶ୍ରୀ ପ୍ରହ୍ଲାଦ ମହାରାଜ କହିଛନ୍ତି, କିମାତ୍ମନାନେନ ଜହାତି ୟୋନ୍ତତଃ କିଂ ରିକ୍ତହାରୈ ସ୍ୱଜନାକ୍ଷଦସ୍ୟୁଭି।
ବଳି।
ବଳି ମହାରାଜ କହୁଛନ୍ତି, କହିଲେ ମୋର ଜେଜେ ବାପା ଶ୍ରୀ ପ୍ରହ୍ଲାଦଜୀ ମହାରାଜ ସିଏ ଭାବିଲେ ଏଇ ସଂସାର କେମିତିକା, କିମ୍ ଆତ୍ମନାନେନ ଜହାତି ୟୋନ୍ତତଃ, ଏଇ ଶରୀରରେ ବି କି ପ୍ରୟୋଜନ ଯିଏ ଆମକୁ ଦିନେ ଛାଡି ଚାଲିଯିବ। କିଂ ରିକ୍ତ ହାରୈ ସ୍ୱଜନାକ୍ଷ ଦସ୍ୟୁଭି, କହିବାକୁ ମାତ୍ର ସ୍ୱଜନ କିନ୍ତୁ ଭିତରୁ ଭିତରୁ ତମ ପକେଟ ଢିଲା କରିଦଉଛନ୍ତି। ସ୍ୱଜନାକ୍ଷ ଦସ୍ୟୁ ବି, ଦସ୍ୟୁର ଅର୍ଥ ଡାକୁ।
ଦସ୍ୟୁ।
ଦେଖ,
ଡାକୁ କରେ ତାକୁ ବାଡ଼ିଆ ପିଟା କରିକି ଧନ ଛଡ଼େଇ ନିଏ, କିନ୍ତୁ ସିଏ ଏମିତିକା ଡାକୁ ନୁହଁ, ବହୁତ ସ୍ନେହରେ ତମ ପକେଟରୁ ସେ କାଢି ନେବେ।
ମିଶ୍ରି ଖୁଆଇ ଖୁଆଇକିରି ଝାଡୁଛି ଆଉ।
ମିଶ୍ରି ପାଇବା କି ଯାଉଛି। କିଂ ରିକ୍ତାହାରେ, ରିକ୍ତାହାର ମାନେ ତମର ସବୁ କିଛି ନେଇ ଯାଉଛି। ନାମ ତାଙ୍କର ସ୍ୱଜନ, କିନ୍ତୁ ସିଏ ହେଲେ ଦସ୍ୟୁ, ଡାକୁ ଭଳିଆ କାମ କରୁଛନ୍ତି।
ହରି ବୋଲ।
ତ ବାପା ଗୋଟେ ଗାଡି କିଣିବା କଣ, ମୋ ପାଖରେ 2 ଲକ୍ଷ ଟଙ୍କା ଅଛି,
ହଁ, କିଣ ବାପା
ବାକି ପୁଅଟା ଗାଡି କିଣିବ, ଆଉ ଗୋଟେ ଦିଅ, 5 ଲକ୍ଷ ଟଙ୍କା ବାହାର କର।
ଦିଅ
କିଂ ଜାୟୟା ସଂସୃତି ହେତୁ ଭୂତୟାଃ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପକାଉଥିବା ସେଇ ଜାୟାଠାରେ ବି କି ପ୍ରୟୋଜନ?
ସବୁ
କହିବାର ଅର୍ଥ ହେଲା ଗୋପୀମାନେ ଗୋଟିଏ ଗୋଟିଏ ଯୁକ୍ତିକି ବାଢୁଛନ୍ତି, କହିଲେ ତୁମେ ହଉଛ ଜୀବ ପାଇଁ ନିତ୍ୟ ପ୍ରିୟ ଆଉ ସଂସାର ଅନିତ୍ୟ ପ୍ରିୟ। ଅର୍ଥାତ୍ ସଂସାରର ଯେତେବେଳେ ପର୍ଯ୍ୟନ୍ତ ତମେ କାମରେ ଆସୁଥିବ ସେ ପର୍ଯ୍ୟନ୍ତ ତମକୁ ସେ ସାଉଁଳୁଥିବ,
ହରି ବୋଲ ହରି।
ଆଉ ଯେତେବେଳେ ଦେଖିଲା ଆଉ କାମରେ ଆସୁନ, ସାଉଁଳିବା ବନ୍ଦ ହବ, ମାଡ଼ ବସିବ। ବୋଲାନନ୍ଦ ବାର ଏ କଥା ବେଶୀ କହିବା ଦରକାର ନାହିଁ, ସମସ୍ତେ ଜାଣୁଛନ୍ତି।
ସମସ୍ତଙ୍କର ଅନୁଭୂତି ରହିଛି, ସମସ୍ତଙ୍କର ସ୍ୱ ଅନୁଭୂତି ରହିଛି।
ଧନ୍ୟ ଧନ୍ୟ ଆପଣମାନେ ଅନୁଭୂତି ସମ୍ପନ୍ନ ମହାପୁରୁଷ,
ହଁ,
ତେଣୁ ଆମେମାନେ ବି ଶିଖିବା କଥା।
ବହୁତ ବହୁତ।
ତ କହିବାର ଅର୍ଥ ହେଲା ଗୋପୀମାନେ ପ୍ରସଙ୍ଗ ବାଢୁଛନ୍ତି କି ତନ୍ନ ପ୍ରସୀଦ ପରମେଶ୍ୱର ମାସ୍ମ ଚିନ୍ତ୍ୟା ଆଶାମୃତାಂ ତ୍ୱୟି ଚିରାଦରବିନ୍ଦ ନେତ୍ର।
ହଁ,
ହେ ଅରବିନ୍ଦ ନେତ୍ର, ଆମେ ତୁମଠାରେ ଆଶା ଲଗେଇକି ଆସିଛୁ। ସ୍ୱାମୀଜୀ ମହାରାଜ କହନ୍ତି ସଂସାରର ଆଶାକୁ ଛାଡ଼ିଦେବା ଦରକାର, କିନ୍ତୁ ଭଗବତ ଆଶା କେତେବେଳେ ଛାଡ଼ିବନି।
एक आशा राम जी से और बाकी आशा छोड़, बाकी आशा छोड़।
ଏକ ଆଶା ରାମ ଜି ସେ, दूजी आशा छोड़ दो। एक नाता राम जी से, दूजो नाता तोड़ दो। କେତେ ସୁନ୍ଦର! ଆପଣ ଯଦି ଗୋଟିଏ ଗୋଟିଏ ଶ୍ଲୋକ ସହ ଅନୁଭବ କରିବେ ନା, ବହୁତ ଆନନ୍ଦ ଅଛି। ଆଶାବୃତାମ ତ୍ୱୟି ଚିରାତ ଅରବିନ୍ଦ ନେତ୍ର।
ହଁ
ଚିରାତ ଅର୍ଥ କଣ? ଏଇ ଆଶା ଆମର ଆଜିର ଆଶା ନୁହଁ, ଅନେକ ଜନ୍ମରୁ ଚିରକାଳରୁ ଆମେ ତୁମର ଭକ୍ତି କରି କରି ଆସିଛୁ, ଆଉ ସେଇ ସମୟ ଉପସ୍ଥିତ ହେଲା ତମେ କହୁଛ ଯାଅ, ବିଲକୁଲ ଯିବୁନି ଆମେ।
ହଁ ହଁ,
ଚିରାତ ଅର୍ଥାତ କୋଉ ଜନ୍ମରୁ?
ଜନ୍ମ ଜନ୍ମାନ୍ତର।
ଜନ୍ମ ଜନ୍ମାନ୍ତରରୁ। ଆମର ଆମେ ପଢୁଛେ ନା, 16 ସହସ୍ର ବ୍ରଜ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଗୋପୀମାନେ କହୁଛନ୍ତି କି ପ୍ରଭୁ ହେ ପ୍ରିୟତମ, ସଂସାର କଣ ଏଇଆ ଜାଣିବ, ଚିରକାଳରୁ ତମ ଆଶା ରଖିକି ତମକୁ ଭକ୍ତି କଲା, ଆଉ ତମେ ଯେତେବେଳେ ତାକୁ ପ୍ରାପ୍ତ ହଉଛ, ତା ସାଥିରେ ବିହାର କରିବାର ସମୟ ହଉଛି, ତମେ କହୁଛ ଯାଅ ବୋଲି, ସେ କଥା ହବନି, ତୁମେ ଆମକୁ ନିଜର ବୋଲି ଅଙ୍ଗୀକାର କର।
ହରି ବୋଲ।
ଏମିତି ଗୋପୀମାନେ ଆଗକୁ କହିବେ। ଆଜି କଥା ଏଇଠି ବିଶ୍ରାମ ଦେବା, ମହାପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଶ୍ରୀ वृंदावन बिहारी लाल की, श्री राधाकांत देव जी की, श्री महाप्रभु श्री जगन्नाथ देव जी की, गौरानंद कुमार हरि।